ନମସ୍କୃତଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପା ତମହଂ ବନ୍ଦେ ପରମା ନନ୍ଦମାଧବ, ପରମା ନନ୍ଦମାଧବ।
ଶ୍ରୀହରି। ହରି ହେ ଶ୍ରୀହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯେଉଁ ଆମର ସିଦ୍ଧାର୍ଥ ଉତ୍ସବର ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସହିତ ସମସ୍ତ ପରିବାରକୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇ ସମସ୍ତଙ୍କୁ ଯେତେ ଅଛନ୍ତି ଭାରତବର୍ଷରେ ପୃଥିବୀ ପୃଷ୍ଠରେ ଯେତେ ଅଛନ୍ତି ମୋର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ୟ ଜାତିର ସନ୍ତାନମାନ ସମସ୍ତଙ୍କୁ ହେ ଭଗବାନ ପରମବ୍ରହ୍ମ ନାରାୟଣ ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଶ୍ରୀ ଭଗବାନ ଜଗନ୍ନାଥଙ୍କର ପାଦପଦ୍ମରେ ନିଜକୁ ସମର୍ପଣ ଭାବ ରଖି ଏବେ ବିଷୟବସ୍ତୁ ଆରମ୍ଭ କରିବା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଗାମୀ ଅଧ୍ୟାୟରେ ଆପଣମାନେ ଗୋଟେ ସୁନ୍ଦର ବିଷୟବସ୍ତୁ ଶୁଣୁଥିଲେ। ଦ୍ରୌପଦୀଙ୍କର ପଞ୍ଚସ୍ୱାମୀ ଥାଉ ଥାଉ ତାଙ୍କର ଆଉ ଗୋଟେ ମନଟି କାହା ପାଖରେ ଥିଲା, ତାଙ୍କର ମନଟା ପ୍ରକୃତରେ କାହା ପାଖରେ ଥିଲା। ବର୍ତ୍ତମାନ ଏବାର ବିଷୟବସ୍ତୁ ଆପଣମାନେ ଶୁଣିବେ ଦ୍ରୌପଦୀଙ୍କର ମନର ଗୁପ୍ତ କଥା। ମହାପ୍ରଭୁ,
ଦୂତ,
ନାରୀମାନେ ଗୁପ୍ତ କଥା କାହାକୁ କହନ୍ତିନି ଆପଣମାନେ ଜାଣିଛନ୍ତି।
ଆଚ୍ଛା।
ଆଜ୍ଞା, ଜଗତରେ ଯେତେ ନାରୀ ଅଛନ୍ତି ମନର କଥାଟି କେବେ କାହା ଘରେ ପରିପ୍ରକାଶ କରନ୍ତି ନାହିଁ।
ନାହିଁ।
ମନର ଗୁପ୍ତ କଥାଟା କ'ଣରେ?
କ'ଣ?
ଆଜ୍ଞା, ସବୁ କଥା କହିଦିଅନ୍ତି, ଗୋଟେ କଥା କହନ୍ତି ନାହିଁ। ସେ କଥାଟି କ'ଣ?
କ'ଣ?
ଏ ଝିଅ, ତମେ ଅଛ ବୋଲି କିଛି ମନ ଖରାପ କରିବନି ମା।
ହଁ। ନାହିଁ।
ଶାସ୍ତ୍ର ମତର କଥା ଶାସ୍ତ୍ର ମତରେ ମୁଁ ବୁଝେଇ ଦଉଛି।
ଆଚ୍ଛା।
ପ୍ରକୃତରେ ନାରୀମାନଙ୍କର ମନରେ ଗୋଟେ ଗୁପ୍ତ କଥାଟେ ଥାଏ।
ଥାଏ।
ତମର ମଧ୍ୟ ଅଛି ନା?
ତାଙ୍କ ବଡ଼ ଭାଇର କଥାଟା କହୁନ।
ହେଁ?
ତାଙ୍କ ବଡ଼ ଭାଇର କଥାଟା କହୁଥିଲ, କହୁନ ସେଇଟା।
ହଁ, ସେଇଠୁ ଆରମ୍ଭ ହବରେ ମୂର୍ଖ। ତାଙ୍କର ବଡ଼ ଭାଇର କଥାଟା ଯୋଉ ଆରମ୍ଭ କରିଥିଲି ବୋଲେ ତମ ବଡ଼ ଭାଇର, ସେଠୁ ଆରମ୍ଭ ହଉଛି ଆଜ୍ଞା ଅର୍ଜୁନ ଦ୍ରୌପଦୀଙ୍କର ଗୁପ୍ତ କଥା।
ଆଚ୍ଛା।
ହେଲେ ଖାଲି ଦ୍ରୌପଦୀଙ୍କର ନାହିଁ ରେ, ଏ ଜଗତରେ ଯେତେ ନାରୀ ଜାତି ଅଛନ୍ତି, ମନରେ ଗୋଟେ ଗୁପ୍ତ କଥାଟେ ଥାଏ ରେ ଧନ।
ଆଚ୍ଛା ଆଚ୍ଛା, ସମସ୍ତଙ୍କ ପାଖରେ?
ସମସ୍ତଙ୍କ ପାଖରେ ମନରେ ଗୋଟେ ଗୁପ୍ତ କଥା ଥାଏ।
ଆଚ୍ଛା ଆଚ୍ଛା।
ସେ ମନର ଗୁପ୍ତ କଥାଟା କଣ ରେ?
କଣ?
ଆରେ ବିବାହିତ ପୂର୍ବରୁ ରେ ଅନ୍ୟ ପୁରୁଷ ମନ, ବିବାହ ପୂର୍ବରୁ ଅନ୍ୟ ପୁରୁଷ ଠେ ମନ, ସେ କଥାକୁ ନାରୀ ହେ ରଖନ୍ତି ଗୋପନ, ସେ କଥାକୁ ନାରୀ ହେ ରଖନ୍ତି ଗୋପନ। ଓଲାରେ ତୁ ବାହା ହେବା ପୂର୍ବରୁ ଯଦି କୋ ମାଇ ପିଲା ପାଖରେ ତୋର ମନଟା ଥିବ ବୋଲେ ତୁ ସଲ ମାନେ ସଡ଼ ସଡ଼ ହେଇକିରି ତୋ ସ୍ତ୍ରୀ ଆଗରେ କହିଦେବୁ।
ଓ, ମୁଁ କହିଦେବି।
କିନ୍ତୁ ତୋର ସିଏ ସେଇଟା କହିବନି ରେ ପୁଅ। କ'ଣ ବୁଝିଲୁ? ତୋର ସ୍ତ୍ରୀ କେବେ ତା ମନର କଥାଟା କହିବନି।
ଓ, ସେ କାହାକୁ ଭଲ ପାଉଥିଲେ କହିବନି?
ସିଏ କହିବନି, ତୁ ମାତ୍ର ସଡ଼ ସଡ଼ ହେଇକିରି କହିଦେବୁ।
ମୁଁ କହିଦେଇଥିବି ହୁଡ଼ି ମୁଁ ଆକୁ ଭଲ ପାଉଥିଲି।
ହେଲେ ଝିଅ ଲୋ, ସବୁ ନାରୀମାନଙ୍କ ପାଖରେ ମନରେ ଗୋଟେ ଅଛି।
ହଁ। ଅଛି।
ସେ ପାପ ଆଶାଟା କାହାକୁ କହନ୍ତିନି ମା।
ନା।
କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କିନ୍ତୁ ତୁମକୁ ଯେତେବେଳେ ବିପତ୍ତି ପଡ଼ିବ, ସେ କଥାଟା କାହା ଆଗରେ ହେଲେ କିଛି ନା କିଛି ତମେ ସେଇଟା କହିବାଟା କହିବ। କାହିଁକି ମନ କଥାଟା ନାରୀମାନେ ବାଧ୍ୟତାପୂର୍ବକ କାହା ଆଗରେ କହିଦିଅନ୍ତି।
ହଁ।
ଆଚ୍ଛା ଆଚ୍ଛା।
କିନ୍ତୁ ସବୁ ମନେ ରଖିବ ମା, ଗୋପନ କଥାଟି କେବେ କାହା ଆଗରେ ପରିପ୍ରକାଶ କରିବ ନାହିଁ।
ନାହିଁ।
ଯଦି କରିଦେଲ ତିନି ପାଞ୍ଜିରୁ ଗଲ।
ଗଲ।
ହେଲେ ଉଲାରେ, ଆରେ ଦ୍ରୌପଦୀଙ୍କ ମନରେ କ'ଣ ଅଛି ଗୁପ୍ତ କଥାଟା ଆମେ କହିବା ଆମର ସଭାଜନମାନଙ୍କ ଆଗରେ।
ଓ, ଆଚ୍ଛା।
ବର୍ତ୍ତମାନ ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଯୁଧିଷ୍ଠିର ମହାରାଜା ଗଲେ ଆମ୍ବ ବୃକ୍ଷ ନିକଟରେ ଚ୍ୟୁତ ଫଳକୁ ହାତ ଯୋଡ଼ିଛନ୍ତି। ଅଛନ୍ତି କୃଷ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପାଞ୍ଚ ଭାଇ ଯାକ ଅଛନ୍ତି।
ଯୁଧିଷ୍ଠିର ଗୋପନ କଥାଟି କହୁଛନ୍ତି। କଣ ସେ ଗୋପନ କଥା?
ଆଚ୍ଛା, ସେଟା କଣ କହିଲେ?
ଏଠି ନିଜର ଦୁର୍ବଳ କହୁଛନ୍ତି ଜାଣ।
ହଉ ହଉ।
କଣ?
ନିଜର ଦୁର୍ବଳ କହୁଛନ୍ତି ଜାଣ, ନର୍ମକ ନନ୍ଦନ ଯୁଧିଷ୍ଠିର ଗଲେ ମନ କଥାଟା ଖୋଲିକିରି କହୁଛନ୍ତି ଲୋ ଝିଅ।
ହଁ।
ଆଚ୍ଛା, କ'ଣ ସେ ମନ କଥାଟା କହିଲେ?
କୃଷ୍ଣ କହିଲେ ମନରେ ଯାହା ଅଛି ଯଦି ଖୋଲିକିରି କହିବ, ସତ୍ୟ କଥା କଲେ ଇଏ ହେଉଛି ସତ୍ୟ ପ୍ରକାଶ କଲେ ସତ୍ୟ ଆମ୍ବ ଇଏ ଦୁର୍ବାସାଙ୍କ ସତ୍ୟରୁ ଇଏ ଉତ୍ପତ୍ତି ହୋଇଛି ନା।
ହଁ।
ସତ କଥାଟା କହିଲେ ଏକା ଆମ୍ବଟା ଟିକେ ଟିକେ ଉଠି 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 ଯିବ।
ଆଚ୍ଛା।
ଗଛରେ ଲାଗିବ,
ଛଅ ଜଣ ଛଅ ଜଣ ଛଅଟା ଗୁପ୍ତ କଥା କହିବ, ସିଧା ଯାଇକିରି ଆମ୍ବ ଲାଗିବ
ଗଛ ଉପରେ।
ଗଛରେ।
ଗଛ ଉପରେ।
ହଁ।
ହେଲେ ମଣିମା, ଯୁଧିଷ୍ଠିର କ'ଣ କହିଲେ?
ହଁ। କଣ?
ହେଣି ମୋହର ଯେ ଦୁର୍ବଳତା ପଶା ଖେଳ ଜାଣ, ପଶା ଖେଳ ଠାରେ ମୋର ରହୁଥାଏ ମନ। ଯୁଧିଷ୍ଠିର ହାତ ଯୋଡ଼ି କହିଲେ ମୋର ଦୁର୍ବଳତା କ'ଣ?
କ'ଣ?
ମୁଁ ଯୋଉ କହିଲି ଚାରିଟା ଦୁର୍ବଳତା ମଣିଷ ପାଖରେ ରହିଲେ ସେ କେବେ ମଧ୍ୟ ଜୀବନରେ ଆଗକୁ ଯାଇପାରିବ ନାହିଁ।
ଆଚ୍ଛା ଆଚ୍ଛା,
ଚୋରି, ନାରୀ, ଜୁଆ, ମଦ୍ୟପାନ। ଚାରିଟାରୁ ଗୋଟେ ଯଦି ଅଛୁ ପୁଅ, ତୁ ପଛକୁ ବ୍ୟାକ୍ ହେଇଯିବୁ।
ନାଇଁ ମୋର ତିନିଟା ନାଇଁ, ଗୋଟେ ଏକା ରହିଯାଇଛି। ଆଉ ଏ ଖେଳୁଟା ଏକା ମୋ ପାଖରେ ନାହିଁ, ଆଉ ବାକି ତିନିଟା ଅଛି।
କୋଉଟା ଖେଳୁଲା ନାହିଁ?
ହଁ, ଚୋରିଆରେ ଫାଷ୍ଟ ଅଛି, ଆଉ ନାରୀ ଉପରେ ଗୋଟେ ଅଛି, ଆଉ ଗୋଟେ ମଦରେ ଗୋଟେ ଅଛି।
ହଁ ହଁ, ଆଉ ହଁ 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 ହଁ, ପଶା ଖେଳ ଜୁଆ ଖେଳିଲା ନାହିଁ।
ଏ ଖେଳ ମୋ ପାଖରେ ନାହିଁ,
ଆଚ୍ଛା ଆଚ୍ଛା, ତେଣୁକରି ମଣିଷ ହେଇକିରି ଅଛୁ ଆଉ।
ମୁଁ ମଣିଷ ହେଇଯାଇଛି।
ହେଲେ ଓଲାରେ ଇଏ ସମୟରେ ହେଲା କ'ଣ?
ଓ କ'ଣ?
ଯୁଧିଷ୍ଠିର ମହାରାଜା କହିଲେ ମୋ ପାଖରେ ଗୋଟେ ଦୁର୍ବଳତା ଅଛି।
ହଁ ହଁ,
ମୋର ଦୁର୍ବଳତା ହେଲା ପଶା ଖେଳ। ପଶା ଖେଳି ଖେଳି କ'ଣ କଲେ ଯୁଧିଷ୍ଠିର ମହାରାଜାରେ?
କ'ଣ କରିଛନ୍ତି?
ପଶା ଖେଳି ଖେଳି ଯୁଧିଷ୍ଠିର ସର୍ବହରା ହୋଇଲେ, ରାଜ୍ୟ ସାରା ଭାଇମାନଙ୍କୁ ବନ୍ଧା ପକେଇ ଦେଲେ। ଓଲାରେ ବାଜି ପଡ଼ିଲା।
ଓ ହଁ,
ବାଜି ପଡ଼ିବା ପରେ ବାଜିରେ ହାରିଲେ କିଏ? ଯୁଧିଷ୍ଠିର ମହାରାଜ।
ଓ ଆଙ୍କ ବଡ଼ ନନା।
ହଁ, ଆରେ ଓଲା ପଶା କାଠି ତିଆରି ହେଲା।
ଓ ହଁ,
ପଶା କାଠିର କଥା ଯଦି ପଳେଇବା ପୁଅ, ସେ ପଳେଇବ ଗହନ ବନସ୍ତ ମଧ୍ୟକୁ।
ପଳେଇବ।
ଏ ପଶା କାଠିଟା କେମିତି ତିଆରି ହେଲା ଏଇଟା ଯଦି ଯିବା, ଆରେ କେତେ ଦୂର ପଳେଇବ ସେ କଥା ଦରକାର ପଡ଼ିଲେ ଯିବା।
ଆଚ୍ଛା ଆଚ୍ଛା, ଯିବା।
କଥାଟା ଏଇଠି ରଖିଥା ତୁ, ଏ କଥାଟା ଏଇଠି ରଖିଥା।
ହଉ, ଏଇଟା ଥାଉ, ରହିଲା।
କଥାଟା ଯଦି ପଡ଼ିବ ଆମେ ଯିବା। ସେ ପଶା କାଠିଟା କିଏ ହେଲା?
ହଁ, ଏ ଦିଟା କିଏ?
ହେଲେ ଓଲାରେ ଏବେ ହେଲା କଣରେ?
ଓ କ'ଣ ନହେଲା କହୁନୁ?
ଆରେ ଯୁଧିଷ୍ଠିର ବୋଲୁ ଅଛନ୍ତି ବଚନ, ପଶା ଖେଳରେ ମୋ ଦୁର୍ବଳତା ଜାଣ, ପଶା ଖେଳି ଖେଳି ସର୍ବହରା ହୋଇଲି, ଭାଇମାନଙ୍କୁ ବନ୍ଧା ପକେଇ ଦେଲି,
ହଉ ହଉ,
ଭାଇମାନଙ୍କୁ ବନ୍ଧା ପକେଇଲି।
ଲାଗିଯାଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶେଷରେ ଯେ ହାରିଦେଲି ମୋ ପତ୍ନୀକୁ ଜାଣ, ଶେଷରେ ଯେ ହାରିଦେଲି ମୋ ପତ୍ନୀକୁ ଜାଣ। ବୋଲା ସବୁ ଯାକ ଖେଳି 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 ସର୍ବହରା ହେଇକରି ସବୁ ସମ୍ପତ୍ତି ହାରିଦେଲି।
ହାରିଦେଲା।
ସବୁ ସମ୍ପତ୍ତି ହାରିଦେଲା ପରେ ଚାରି ଭାଇକି ବନ୍ଧା ପକେଇକିରି ହାରିଦେଲେ।
ହଁ, ହାରିଲେ।
ତାପରେ ଆଉ ଜଣେ, ଆରେ ନିଜର ପତ୍ନୀ ଦ୍ରୌପଦୀ ବନ୍ଧା ପକାଇଣ, ପଶା ଖେଳେ ହାରିଦେଲେ ଯୁଧିଷ୍ଠିର ଯେ ରାଜନ।
ଆଉ କିଏ ସେଇଟା ରହିଲା?
ଉପସ୍ଥିତ ମୋର ପଣ୍ଡିତ ବର୍ଗ ସର୍ବହରା ହେଇଗଲେ।
ହଁ ହଁ,
ଶେଷରେ ଗୋଟେ ଥିଲା, ସେଇଟାକୁ ମଧ୍ୟ ବନ୍ଧା ପକେଇଦେଲେ।
ମାଇପଟାକୁ ତ କରିଦେଲେ।
ବୋଲେ ଖେଳର କେତେ ନିଶା ଦେଖେ।
ହଇରେ, କୋ ଭାଇ ଭଲ ପାଇବ କାହିଁ କହିଲୁ?
କିଏ ଭଲ ପାଇବ?
ନିଜେ ତ ବନ୍ଧା ପଡ଼ିଲ ପଡ଼ିଲ, ସମ୍ପତ୍ତି ତ ହାରିଲ ହାରିଲ, ଆମକୁ ତ ବନ୍ଧା ପକେଇଦେଲ, ଶେଷରେ ଆମର ଗୋଟେ ବୋଲି ଥିଲା ସେଇଟାକୁ ମଧ୍ୟ କିଏ ତମକୁ ଭଲ ପାଇବ?
ପଲ ପକେଇଲ, ମାଇପ ବନ୍ଧା ପକେଇଦେଲ, କିଏ ଭଲ ପାଇବ?
ତେଣୁକରି ଯୁଧିଷ୍ଠିର ବୋଲନ୍ତି ବଚନ, ତେଣୁକରି ମୋର ଏହା ଦୁର୍ବଳତା ଜାଣ।
ଏ ଗୋଟିକ ଏକା ଦୁର୍ବଳତା।
ଚାରି ଭାଇଙ୍କର ମନ ସୁଖ ନାହିଁ ଜାଣ।
ମୋ
ଚାରି ଭାଇ ସଦା ସର୍ବଦା ମୋ ମନ ତାଙ୍କର ପେଟ ଭିତରେ ଘର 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 ଗାଉଛନ୍ତି, ପେଟ ଭିତରେ ସୁଖ ନାହିଁ ବା।
ଆଗରେ ଭଲ ପାଉଛନ୍ତି,
ଆଗରେ ବଡ଼ ଭାଇ ବୋଲି ସମ୍ମାନ ଦଉଛନ୍ତି, କିନ୍ତୁ ପେଟ ଭିତରେ ଘର ଘର ସବୁ ଜାଗା ସାରିଦେଲେଣି।
ଦଉଛନ୍ତି,
ଆଉ କିଏ ଭଲ ପାଇବ ରେ?
ହଉଛନ୍ତି, ଲୁଣ ମିଳୁନି।
ସେତେବେଳେ ଆମ୍ବ ବୃକ୍ଷ, ଆମ୍ବ ମାନେ ଚ୍ୟୁତ ଫଳଟା କ'ଣ ହେଲା ରେ?
କ'ଣ ହେଲା?
ସେତେବେଳେ ଚ୍ୟୁତ ଫଳ ଧୀରେ ଧୀରେ ଯେ ଉଠିଲା, ହାତ ଚାଖଣ୍ଡେ ଉପରେ ସେ ଆମ୍ବ ଝୁଲିଲା। ଓଲାରେ ହାତ ଚାଖଣ୍ଡେ, ତାପରେ ଆଉ ଥରେ ଚାଖଣ୍ଡେ, ଦି ହାତ ଉପରକୁ ଆମ୍ବଟା ପଳେଇ ଆଇଲା।
ଓ ଆଚ୍ଛା ଆଚ୍ଛା, ଓ ଖାଲି ହଲିଲା ତ ଆଉ।
ଓଲା ତାପରେ କ'ଣ ହେଲା? ଆରେ ଆମ୍ବଟା ଏମିତି ହଲୁଛି ପରା ରେ, ଏମିତି ହଲୁଛି ଆମ୍ବ, ଟିକିଏ କ'ଣ ଭୁଲ କଥା କିଏ କହିଲେ ପୋଟ ଏଇନା ତଳେ ପଡୁଛି।
ହଁ ହଁ, ପଡ଼ିଯିବ।
ଆମ୍ବଟା ଏମିତି ହଲୁଛି ଲୋ ମା, ହଁ ହଲୁଛି, ଟିକେ ଭୁଲ କହିଲେ ତଳେ ପଡୁଛି।
ଖାଲି ହଲୁଛି, ପୋଟ କିନା ପଡୁଛି।
ହେଲେ ତାପରେ ପାଳି କାଣ ପଡ଼ିଲା ରେ?
ଭୀମାନ୍ନା
ଯୁଧିଷ୍ଠିର ପରେ କିଏ ରହିଲେ?
ଭୀମାନ୍ନା
ଆରେ ତହିଁ ପରେ ଆସିଲେ ପବନ ନନ୍ଦନ, ତହିଁ ପରେ ଆସିଲେ ପବନ ନନ୍ଦନ। ତୁମ ଘରର କଥା କହୁଛି ଶୁଣ ହେ
ଆହା।
ତୁମ ଘରର କଥା କହୁଛି ଶୁଣ ହେ ଅର୍ଜୁନ। ଦୁଇ ହାତ ଉପରେ ଆମ୍ବ ଯେ ଝୁଲିଲା, ତହିଁ ପରେ ଭୀମଙ୍କର ପାଳି ପଡ଼ିଲା,
କଣ ପାଳି ପଡ଼ିଲା?
ତହିଁ ପରେ ଭୀମର ପାଳିରେ ପଡ଼ିଲା। ଓଲା ତାପରେ ଭୀମର ପାଳି ପଡ଼ିଲା।
ଓ ଆଚ୍ଛା, ପାଞ୍ଚ କଚାକିଆ ମାଳୁଆ ପେଟର।
ଭୀମ ଆସି ପହଞ୍ଚିଗଲେ ସେଇ ଚ୍ୟୁତ ବୃକ୍ଷ ଆମ୍ବ ଚ୍ୟୁତ ଫଳ ନିକଟରେ।
ହଁ ହଁ,
ହସ୍ତ ଯୋଡ଼ିଦେଲେ ଭୀମ। କ'ଣ କହିଲେ?
ସେ କ'ଣ କହିଲେ?
କହୁଛନ୍ତି ଭୀମସେନ ଯୋଡ଼ି ହସ୍ତ ଜାଣ, ନିବେଦନ କଲେ ଚ୍ୟୁତ ବୃକ୍ଷକୁ ପ୍ରମାଣ।
ଆଚ୍ଛା,
ଚ୍ୟୁତ ବୃକ୍ଷକୁ ନିବେଦନ କରୁଛନ୍ତି।
କ'ଣ ବୋଲି କହିଲେ?
ଏଡ଼େ ଏଡ଼େ ମହାବୀର ଯାକ ହେଲେ କ'ଣ ହବ ରେ ପୁଅ? ସାଧାରଣ ଗୋଟେ ବୃକ୍ଷ ନିକଟରେ ହାତ ଯୋଡ଼ିକି ଠିଆ ହେଇଛନ୍ତି,
ହାତ ଯୋଡୁଛନ୍ତି, ନହେଲେ ଆଙ୍କର ବାଉଁଶ ବୁଡ଼ିଯିବ ଯେ।
ବୟସ ବୁଡ଼ିଯିବ।
ଏ ହଁ, ବାଉଁଶ।
ହେଲା କ'ଣ ରେ ଧନ?
ହଁ
ହସ୍ତ ଯୋଡ଼ିଲେ ଭୀମ, ଏଡ଼େ ବଡ଼ ବୀର ପରାକ୍ରମଶାଳୀ,
ହଁ ହଁ,
ଆସି ହସ୍ତ ଯୋଡ଼ି ଠିଆ ହେଇଛନ୍ତି ଆମ୍ବ ବୃକ୍ଷ ବା ଚ୍ୟୁତ ବୃକ୍ଷ ନିକଟରେ।
ଆଚ୍ଛା ଆଚ୍ଛା, କ'ଣ କହିଲେ?
କ'ଣ କହିଲେ? କହୁଅଛନ୍ତି ଭୀମ, ଶୁଣ ବୃକ୍ଷ ଜାଣ ଘେ, ଶୁଣ ବୃକ୍ଷ ଜାଣ,
ହଉ ହଉ,
ମୁହିଁ ଏବେ କରୁଅଛି ନିବେଦନ। କହୁଅଛନ୍ତି ଭୀମ, ଶୁଣ ବୃକ୍ଷ ଜାଣ ହେ, ଶୁଣ ବୃକ୍ଷ ଜାଣ। ହସ୍ତ ଯୋଡ଼ି ଭୀମସେନ ବୋଲନ୍ତି ବଚନ। ଓଲାରେ କ'ଣ ହେଲା ରେ ବାପା?
ଓ କ'ଣ ନହେଲା? ମୋର ଆଉ ମନ ଅଛି କି?
ତୋର ମନ ସିଆଡ଼େ ଅଛି କି? ତୋର ତ ପର
ମୋର ସିଆଡ଼େ ଏକା ମନ।
ପର ହଁ, ପର ମାଇପ ଉପରେ ତୋର ମନଟା।
ମାଇପ ଉପରେ,
ତମର କୋଉଠି ମନ ଝିଅ?
ପର ଅଣ୍ଡିରା ପାଖରେ
ଏ
କଣ ଯିଏ ପରା ସିଏ ଖାଲି ମତେ ମାରୁଛୁ।
ଦେଖେ, ତାଙ୍କର ମନଟା କୋଉଠି ଶୁଣେ ରେ, ତାଙ୍କର ମନଟା କୋଉଠି ଶୁଣେ। ତମର କୋଉଠି ମା ମନ ହେଲା?
ତୁମରି କଥାରେ।
ଓ ତୋ ପୁରାଣ ଉପରେ,
ଶୁଣୁଥାରେ ତୋର ସିନା ପର।
ମାଇପ ଉପରେ।
ଆଚ୍ଛା ଉଲା, ମୁଁ ଗୋଟେ କଥା କହିବି, ଖରାପ ଭାବିବୁନି ନା?
ମାରାଣ ମୁଁ କେବେ କାଣେ ଖରାପ ଭାବି?
ଆଚ୍ଛା, ତୁ ଯଦି ପର ମାଇପଟାକୁ ମାଇପ ବୋଲୁଛୁ,
ତୁ ଏ କଥା ତୁ ସେଇଠୁ ନଗଉନୁ ସେ କଥାଟା
ହଁ ରେ, ନାଇଁ ନାଇଁ, ତୁ ତ କହିଲୁ, ଶୁଣ ରେ, ତୁ ଶୁଣ ରେ, କୋଉଟା କୋଉଟା?
ମୁଁ ଶୁଣୁଛି, ତୁ ଆଗେ ସେଇଟା କହୁନୁ। ଏବେ ଯୋଉ ପୁରାଣଟା କହୁଥିଲୁ ସେଇଟା, ହଁ ସେଇଟା କହ।
ହଁ, ମୁଁ ସେଇଟା ଏକା କହୁଛି, ତୁ ଯଦି ପର ମାଇପକୁ ମୋ ମାଇପ ବୋଲି ଭାବୁଛୁ, ଆଉ ତୋ ମାଇପଟାକୁ କିଏ କ'ଣ ଭାବିବ?
ନାଇଁ ମୁଁ ଭାବିବୁନି, ତୁ ଭାବୁନୁ ରେ।
ମୁଁ କେନେ ଭାବି? ସମସ୍ତେ ଭାବିବେ ରେ, ମୁଁ କେନେ ଭାବିବି ରେ?
ସମସ୍ତେ କାରଣ ଭାବିବେ, ତୁ ଆଗେ ଭାବୁ ହେଲେ ଭାବେ, ଆଉ କାହାକୁ ନାହିଁ।
ହଇରେ, ତୁ ଗଞ୍ଜାମ ଜିଲ୍ଲାଟା ଯାକ ବୁଲି ବୁଲି ପଚାରିବୁ ପୁଅ, ମିଶ୍ର ମାଷ୍ଟର ତରିକା ଅଲଗା। ଉପସ୍ଥିତ ଆମର ପଣ୍ଡିତ ବର୍ଗ,
ମୋର ଏଇଟା ଛେଦ ଉପରେ ଲାଗୁଛି।
ଏବେ ହେଲା କ'ଣ ରେ ଧନ?
ଓ
ଯେତେବେଳେ ଭୀମସେନ ଆସି ହସ୍ତ ଯୋଡ଼ି ଉଭା ହୋଇଛନ୍ତି ବୃକ୍ଷ ନିକଟରେ, ଏଡ଼େ ବଡ଼ ପରାକ୍ରମଶାଳୀ ଭୀମ ହସ୍ତ ଯୋଡ଼ି ଦେଲେ, କହିଲେ କ'ଣ ଆଜି ଭୀମର ଦୁର୍ବଳତା କ'ଣ ରେ?
ଆଚ୍ଛା ଆଚ୍ଛା, ଭୀମ ସେ କ'ଣ କହିଲେ?
ଆରେ ଉଲା, ମୁଁ ସବୁବେଳେ କହି ଆସୁଛି, ଭୀମର ପ୍ରକୃତ ଦୁର୍ବଳତା କୋଉଠି ଜାଣିଛୁ?
ଓ କୋଉଠି?
ଆରେ ଖାଇବାରେ ତାର ଦୁର୍ବଳତା,
ହଉ ହଉ।
ଖାଇବାରେ ତାର ଦୁର୍ବଳତା ଜାଣ ଉଲା।
ଓ
ଆରେ ଚାରି ଗୋଟି କଥାରେ ସନ୍ତୁଷ୍ଟ ନୁହଁ ଭୀମ,
ହଉ ହଉ,
ଚାରି ଗୋଟି କଥାରେ ସନ୍ତୁଷ୍ଟ ନୁହଁ ଭୀମ। ଉଲା, ଚାରିଟା କଥାରେ ଭୀମ ସନ୍ତୁଷ୍ଟ ନୁହେଁ।
ଓ
ସେ ଚାରିଟା କଥା କ'ଣ ରେ?
ନୁହେଁ କ'ଣ?
ଆରେ ଖାଇବାରେ ଭୀମରେ ସନ୍ତୁଷ୍ଟ ନୁହଁ, ଆରେ ଖାଇବାରେ ଭୀମରେ ସନ୍ତୁଷ୍ଟ ନୁହଁ, ଶୋଇବାରେ ଭୀମ ସନ୍ତୁଷ୍ଟରେ ନାଇଁ, ଆରେ ଗଣ୍ଡଗୋଳରେ ଭୀମ ସନ୍ତୁଷ୍ଟ ନୁହଇ, ଆରେ ଗଣ୍ଡଗୋଳରେ ଭୀମ ସନ୍ତୁଷ୍ଟ ନୁହଇ,
ହଉ
ଆରେ ନାରୀ ସଙ୍ଗମରେ ଭୀମର ସନ୍ତୁଷ୍ଟ ନାହିଁ,
ଠିକ।
ଆରେ ନାରୀ ସଙ୍ଗମରେ ଭୀମର ସନ୍ତୁଷ୍ଟ ନାହିଁ। ଓଲାରେ ଖାଇବାରେ ସନ୍ତୁଷ୍ଟ ନାହିଁ, ଶୋଇବାରେ ସନ୍ତୁଷ୍ଟ ନାହିଁ, ମାଡ଼ଗୋଳ ବାଡ଼ାବାଡ଼ି ଲାଗିବାରେ ସନ୍ତୁଷ୍ଟ ନାହିଁ, ଏବଂ ନାରୀ ସଙ୍ଗମରେ ସନ୍ତୁଷ୍ଟ ନାହିଁ।
ଓ ନାହିଁ ନାହିଁ ନାହିଁ,
ଆରେ ଓଲା, ୟା ମଧ୍ୟରୁ ଏତିକି ଜାଗାରେ ସନ୍ତୁଷ୍ଟ, ଚାରିଟା କଥାରେ ଭୀମ ସନ୍ତୁଷ୍ଟ ନାହିଁ।
ଓ ନାହିଁ।
ହେଲେ ତମ ଘରେ କେଜିରେ ଚାଉଳ ରାନ୍ଧିବ, କେଜିରେ ଚାଉଳ ରାନ୍ଧିବ, 5 ଜଣ ଖାଇବା ପାଇଁ ଯଦି କେଜିରେ ଚାଉଳ ରାନ୍ଧିବ, ତୁ ଜଣେ ଯଦି କେଜିରେ ଯାକ ଖାଇଦେବୁ, ଏ 4 ଜଣ ଯାକ ଉପବାସ ରହିବେ।
ହଁ, ଆମେ 5 ଜଣ ଖାଇବା ପାଇଁ ରାନ୍ଧିଥିବ। ହଁ ରହିବେ।
ଏ 4 ଜଣ ମନରେ କ'ଣ ଭାବିବେ? ଆରେ ମରିଗଲେ ମରି ପୁଣି ଏଇ ବାଇ ଜାନ୍ତା। ଏ ଆରେ ସମସ୍ତ ଘରର ସମସ୍ତେ ଭାବିବେ କ'ଣ?
ହଁ,
ରହିଗଲାଟା ମରିଗଲେ ଭଲ ହେଇଥାନ୍ତା। ମା ମଧ୍ୟ ଭାବିବ, ଏ ରହିଗଲାଟା ମରିଗଲା ଭଲ ହେଇଥାନ୍ତା।
ଆଉ ଭାବିବନି କି?
ଏ ସମସ୍ତଙ୍କର ଭାଇ ଖାଇବା ଜଣେ ଖାଇଦଉଛି, ଇଏ କେମିତି ମରିଗଲେ ଭଲ ହେଇଥାନ୍ତା।
ମୁଁ ପାଞ୍ଚଟା ଜନ୍ମ କଲି ଯେ ଜଣେ ଆଜ୍ଞା ସେତିକି କେଜିରେ ଖାଇଦେଲା, ଆଉ 4ଟା ମୋର ପୁଅ ଭୋକରେ ରହିଲେ।
ଉଲାରେ ଏମିତି ମନରେ ଭାବିବ ନା ନାହିଁ?
ନିଶ୍ଚୟ ନିଶ୍ଚୟ ମରିଯାଇଥିଲେ ଭଲ ହେତା। ଏଇଟା
ଗୋଟେ କଥାଟେ ଅଛି ଯେ ମନରେ କହିବି ବୋଲି କହିବିନି, ଯେହେତୁ ଚ୍ୟାନେଲ ଲାଗିଛି ନା, କହିବାଟା ଠିକ୍ ନାହିଁ, ଲକ୍ଷ ଲକ୍ଷ ଜନତା ଦେଖୁଛନ୍ତି। ଏମିତି ଥିଲା ଜଣେ, ତମେ ସେମିତି ମନରେ ଭାବୁଥିଲ, ସିଏ ସବୁ ଯାକ ଆଗତୁରା କାହାକୁ ନ ଦଉ ସିଏ ଏକା ଖାଇଦବ।
ସେଇଟା କହ ନା, କହିଲେ ଆଉ ସେ ଶୁଣିବ।
ନାଇଁ ରେ, ସିଏ ତ ଜାଣିଛି ମୁଁ ସବୁବେଳେ କହିବା ଲୋକ, ସତ କଥାଟା ମୁଁ ସବୁବେଳେ କହେ, ବୁଝିଲୁ ନା ନାଇଁ?
ହଁ ଆଚ୍ଛା ଆଚ୍ଛା,
ତେଣୁକରି କାହା ମନରେ କ'ଣ ଭାବୁଥିବ, କିଏ ମାଗିବା ପୂର୍ବରୁ ସିଏ ଆଗ ପଳେଇବ ମାଗି ଖାଇଦବ।
ମାଗିକି ଖାଇଦବ।
ସିଏ 3 ଥର ମାଗିକି ଖାଇଲେ ଜଣ ଜଣ ଗୋଟେ ଥର ହେଲେ ମିଳିବନି। ଏମିତି ମନରେ ଗୋଟେ ଗୋଟେ ବିରସ ଥିବ ନା।
ଥିବ ଥିବ।
ହେଲେ ଉଲାରେ, ତୁ ତ ଗୋଟେ ଥର ରାଗିକିରି ଉଠିକି ପଳେଇଥିଲୁ ହୋଟେଲରୁ, ମନେ ଅଛି ନା?
ଓ ପଳେଇଥିଲି।
ଆଉ ସେ କଥା ବାହାର କଥା ହେଇଥିଲେ କହିଥାନ୍ତେ, ଏଠି ଚ୍ୟାନେଲ ଲାଗିଛି କ'ଣ କହିବା।
ନାଇଁ କହନା, ସୋରାଗ କାହିଁ କହୁ? ତୁ ଯୋଉଟା କହିବା କଥା ପୁରାଣ କହୁନୁ ଆଜ୍ଞା।
ଆରେ ଉଲା, ଭୀମ କ'ଣ କହିଲେ?
ଓ। ହଁ,
ଭୀମର ଦୁର୍ବଳତା ହେଲା ଟିକେ ଅଧିକ ଖାଆନ୍ତି ଏଠି, ତେଣୁକରି ମୋର ମାତା ବିମନା ହୁଅନ୍ତି, ଗଣ୍ଡଗୋଳ ଝଗଡ଼ା ଲାଗିଲେ ମତେ ପଠାନ୍ତି। ଓଲା,
ସେଟା କାଇଲିଆ ଡାଲି।
ନାଇଁ ନାଇଁ ନାଇଁ, ଭୀମ ମନରେ ବିଚାର କଲେ, ମୁଁ ବେଶୀ ଖାଉଛି ବୋଲି ମୋ ମା ମନରେ କପଟ ରଖି ମତେ ଏକା ଯୁଦ୍ଧକୁ ଆଗ ପଠେଇବ।
ଆଚ୍ଛା, ହଁ, ତୁ ଯା, କୋଟେ କୋଟା ଖା, ତୁ ମରଯା।
ହେଲେ ମନରେ ଭୀମ ସିନା ଭାବୁଛି ଏମିତି, କିନ୍ତୁ ମାର ମନରେ ସେମିତି ନଥିଲା।
ନାଇଁ।
ଇଏ ବଳୁଆଟା ବୋଲି ପଠଉଥିଲେ, କିନ୍ତୁ ଭୀମ ମନରେ ଭାବିଲା କ'ଣ, ମୁଁ ବେଶୀ ଖାଇଦଉଛି ବୋଲି ମୋ ମା ମତେ କପଟରେ ଯେତେବେଳେ ଯୁଦ୍ଧ ସ୍ଥାନକୁ ଆଗ ପଠେଇ ଦଉଛି
ଆଚ୍ଛା ଆଚ୍ଛା, ସିଏ ଭାବୁଛି ଏମିତି ଅସୁର ପାଖକୁ ଗଲେ ମତେ ବାଟଉଛି।
ହେଠି, ତେଣୁକରି ମୋର ମନ ଦୁଃଖ ଯେ ରହିଲା, ଏ କଥାଟା କାହାକୁ ମୁଁ କହିବି ଭଲା। ହେ ମହାପ୍ରଭୁ,
ହଁ,
ଦୂତ,
କ'ଣ ହେଲା ଜାଣିଛ କି ଆଜ୍ଞା?
କ'ଣ ହେଇଛି?
ଦେଖନ୍ତୁ, ତମର ପାଞ୍ଚ ଭାଇ ଭିତରୁ ଯୋଉଟା ଝଗଡ଼ା ଝାଟି ହେବ, ତମେ ଆଗ ଭୀମକୁ ପଠେଇବା ନା ନାଇଁ କୁହ?
ନିଶ୍ଚୟ।
ହେଲେ ଭୀମ କ'ଣ ଭାବନ୍ତି, ମୁଁ ଟିକେ ଖାଉଣିଆଟା ବୋଲି ମୁଁ ବେଶୀ ଖାଇଦେଉଛି ବୋଲି ମୋର ମା ଭାଇମାନେ ମୋତେ ମିଶିକିରି ମୋତେ ଆଗ ମାଡ଼ ଲାଗିବାକୁ ପଠଉଛନ୍ତି।
ମତେ କିନ୍ତୁ ମରଜ ବୋଲି ଭାବୁ
ଏଇଟା ମନରେ ଗୋଟେ ତାଙ୍କର ଦୁଃଖ ଥିଲା, କାହା ଆଗରେ କହୁନଥିଲେ।
ଆଚ୍ଛା
କହୁନଥିଲା, କହୁଛି।
ଆଜି ଦରକାର ପଡ଼ିବାରୁ ସେ କହିଲେ। ସେତେବେଳେ ଆମ୍ବଟି କ'ଣ ହେଲା ରେ ବାପା?
ଆଉ ଦି ହାତ ଉଠିଗଲା।
ଯେତେବେଳେ ନିଜର ମନର କଥାଟି ପରିପ୍ରକାଶ କଲେ ଭୀମ, ସେତେବେଳେ ଆମ୍ବଟା କ'ଣ କଲା?
କ'ଣ?
ଆରେ ପୁଣି ଦୁଇ ହାତ ଆମ୍ବ ତକ୍ଷଣେ ଉଠିଲା, ଚାରି ହାତ ପରେ ଆମ୍ବଟି ଝୁଲିଲା। ଓଲାରେ ହୋଇଛି କ'ଣ?
ଓ, କ'ଣ ହୋଇଛି?
ଯେତେବେଳେ ଆମ୍ବଟି ଚାରି ହାତ ଉପରେ ଯାଇ ଝୁଲିବାରେ ଲାଗିଲା, ଚାରି ହାତ ଉପରେ ଆମ୍ବଟା ଝୁଲୁଛି, ଭୀମର କଥା ସରିଲା।
ଆଚ୍ଛା ଆଚ୍ଛା, ଝୁଲୁଛି। ଆଚ୍ଛା,
ଭୀମର କଥା ସରିବା ପରେ କାହାର ପାଳି ପଡ଼ିଲା ରେ?
ଆମ ଅର୍ଜୁନ ନା।
ଅର୍ଜୁନ ଆସିଲା, ଅର୍ଜୁନ ଆସିଲା, ହାତ ଯୋଡ଼ି ବୃକ୍ଷ ପାଶେ ଠିଆ ହେଲା, ଅର୍ଜୁନ ଆସିଲା। ଆରେ ଅର୍ଜୁନଙ୍କର ପାଳି ପଡ଼ିଲା, ଦୁଇ ନମ୍ବର ଗଲା, ତିନି ନମ୍ବର ପଡ଼ିଲା ଅର୍ଜୁନର ପାଳି।
ହଁ, ଆଚ୍ଛା, ଆସିଲେ,
ଅର୍ଜୁନ ଆସିଲେ, ଆସିକିରି ଏଡ଼େ ବଡ଼ ଗାଣ୍ଡିବଧାରୀ, ଏଡ଼େ ବଡ଼ ଧନୁର୍ଧାରୀ ବୀରବର ଅର୍ଜୁନ କ'ଣ କଲେ ରେ?
ଗଛକୁ ମୁଣ୍ଡିଆ ମାରୁଛନ୍ତି।
ହଁ, ଆସିକିରି ଅର୍ଜୁନ କ'ଣ କଲେ?
କ'ଣ କଲେ?
ଏଠି ଶୁଣ ହେ ସୁଜନ, ଏଥୁ ଅନନ୍ତରେ ଯାହା ହବାର ହୋଇଲା। ହେ ଶୁଣ ହେ ସୁଜନ, ଏଥି ଅନନ୍ତରେ ଯାହା ହବାର ହୋଇଲା। ହେ ଓଲା, ଅର୍ଜୁନ ଆସିଲେ, ହସ୍ତ ଯୋଡ଼ିଦେଲେ, ହସ୍ତ ଯୋଡ଼ିଦେଲେ, ହସ୍ତ ଯୋଡ଼ିଦେଲେ, ବିନୟନ ଭାଷଣ ଭାସିଲେ, ହସ୍ତ ଯୋଡ଼ିଦେଲେ।
ଓ, ଆଚ୍ଛା,
ହଁ ଅର୍ଜୁନ ଆଜ୍ଞା, ଆପଣଙ୍କର ପାଳି ଆସିଲା, ଆପଣ କ'ଣ କହିଲେ?
ଦୂତ, ଆଚ୍ଛା,
ମନେ ଅଛି ଦ୍ୱାପର ଯୁଗର କଥା?
ହଁ,
ଏଇଟା କଳିଯୁଗ ବୋଲି ସିନା ମାନବ ଜନ୍ମ ପାଇଛ କଳିଯୁଗରେ ସତ ଯେ, ଦ୍ୱାପର ଯୁଗରେ ତମର ମନ କଥାଟା କହିଥିଲ, କୃଷ୍ଣ ଅଛନ୍ତି ସାକ୍ଷୀ,
ଆମ୍ବ ଗଛକୁ
ଆଚ୍ଛା
ଆଉ ତମର ସିଏ ମଧ୍ୟ ଅଛନ୍ତି। କିଏ?
ମାଇପ।
ଆରେ ଦ୍ରୌପଦୀ ସ୍ତ୍ରୀରେ ଅଛନ୍ତି, ଆଉ ତମର ଭାଇମାନେ ମଧ୍ୟ ଅଛନ୍ତି।
ହଁ ହଁ,
ଦୂତ,
ତମ ମନରେ କ'ଣ ଥିଲା ତମେ ଜାଣିଛ?
ହଁ ହଁ, ମୁଁ କହିଦେଲେ ତମେ କହିଦେବ।
କାଇଁ କ'ଣ ଅଛି କହିଲ? ନାଇଁ ନାଇଁ, ତମ ମନରେ କ'ଣ ଗୋଟେ ଥିବ।
ନା ନା, ମୁଁ କହିବିନି।
ହେଲେ ତମର ମନ କଥା ତମେ କହୁଛ ଦ୍ୱାପର ଯୁଗରେ, ମୁଁ କହୁଛି କଳିଯୁଗରୁ।
ଆଚ୍ଛା,
ତମେ କ'ଣ କହିଥିଲ ବୃକ୍ଷକୁ?
କ'ଣ ବୋଲି?
ଏଠି ଶୁଣ ହେ ବୃକ୍ଷ ମୋହର ବଚନ, ଶୁଣ ହେ ବୃକ୍ଷ ମୋହର ବଚନ, ଶୁଣନ୍ତୁ ଆହେ ଦେବ ନାରାୟଣ।
ହଉ ହଉ,
ସତ୍ୟ ସତ୍ୟ ମୋର ଏହି ଗୁପ୍ତ କଥା ଜାଣ,
କ'ଣ?
ମୋ ମନେ ଅଛି ଯାହା ଶୁଣ ନାରାୟଣ, ମୋ ମନେ ଅଛି ଯାହା ଶୁଣ ନାରାୟଣ। ବୋଲା ହସ୍ତ ଯୋଡ଼ି ନାରାୟଣଙ୍କୁ ସାକ୍ଷୀ ରଖି ବୃକ୍ଷ ନିକଟରେ ହସ୍ତ ଯୋଡ଼ି କହୁଛନ୍ତି ଚ୍ୟୁତ ଫଳକୁ।
ଓ ଆଚ୍ଛା, କ'ଣ?
କ'ଣ ବୋଲି କହିଲେ? ହେଠି ବହୁତ କଷ୍ଟେ ଦେଖ, ବହୁତ କଷ୍ଟରେ ଦ୍ରୌପଦୀ ପାଇଲି,
ନାକ ବିନ୍ଧିକିରି।
ବହୁତ କଷ୍ଟେ ଦ୍ରୌପଦୀ ପାଇଲି। ଦେଖ ଦ୍ରୌପଦୀଙ୍କୁ ମୁହିଁ ଲାଖ ବିନ୍ଧି ଭଲି, ଲାଖ ବିନ୍ଧି କରି ଦ୍ରୌପଦୀ ପାଇଲି, ଲାଖ ବିନ୍ଧି କରି ଦ୍ରୌପଦୀ ପାଇଲି। ଅତି ସୁନ୍ଦରୀ ନାରୀକୁ ମୁଁ ଗ୍ରହଣ କଲି, ଅତି ସୁନ୍ଦରୀ ନାରୀକୁ ମୁଁ ଗ୍ରହଣ କଲି। ଓଲାରେ ଦ୍ରୌପଦୀଙ୍କୁ ପାଇବା ପରେ ଅର୍ଜୁନଙ୍କର ମନ ବହୁତ ଏତେ ସୁନ୍ଦରୀ ନାରୀକୁ ପାଇଲା ପରେ କାହାର ମନରେ ଆନନ୍ଦ ହବନି କହରେ ବାପା?
ଓ ଖୁସି ଖୁସି ସମସ୍ତଙ୍କର ହବ।
ବହୁତ ମନରେ ଆନନ୍ଦ ହେଲା ପରେ ଆନନ୍ଦ ଲାଭ କରି ଦ୍ରୌପଦୀଙ୍କୁ ପାଇଲି। ଲାଖ ବିନ୍ଧି ଦ୍ରୌପଦୀଙ୍କୁ ପାଇବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଆଗରେ ଅର୍ଜୁନ ପଛରେ ଦ୍ରୌପଦୀ, ଦ୍ରୌପଦୀଙ୍କ ବାମ ହସ୍ତ ଧରିଛନ୍ତି। ଆରେ କୁଟୀର ପାଶରେ ପ୍ରବେଶିଲେ ଝଟତି, କୁଟୀର ପାଶରେ ପ୍ରବେଶିଲେ ଝଟତି। ଆରେ ଅର୍ଜୁନ ଦ୍ରୌପଦୀ ବାମ ହସ୍ତ ଧରିଛନ୍ତି ଦ୍ରୌପଦୀଙ୍କର, କୁନ୍ତି ରହିବା କୁଟୀର ମଧ୍ୟରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ପହଞ୍ଚିବା ସମୟରେ ହେଲା କ'ଣ? ଆରେ କୁରାଳ ଶାଳରେ ଗୋଟେ କୁଟୀର ଥିଲା, ସେଠି ପହଞ୍ଚି ଯାଇଛନ୍ତି ଅର୍ଜୁନ ଦ୍ରୌପଦୀ। ସଙ୍ଗତରେ ଅଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଛରେ ଅଛନ୍ତି।
ଆଚ୍ଛା ଆଚ୍ଛା
ଇଏ ସମୟରେ ହେଲା କ'ଣ ରେ ବାପା?
ଆଚ୍ଛା ଆଚ୍ଛା, କ'ଣ ହଉଛି?
ସେଠି ସେତେବେଳେ ଅର୍ଜୁନ ମାତା ବୋଲି ଯେ ଡାକନ୍ତି, ଅପୂର୍ବ ପଦାର୍ଥ ମାତା ଆଣିଲି ବୋଲନ୍ତି।
ହଉ ହଉ,
ଅପୂର୍ବ ପଦାର୍ଥ ମାତା
ଫଳ।
ଆଣିଲି ବୋଲନ୍ତି। ସେତେବେଳେ ଅର୍ଜୁନ କହିଲେ, ହେ ମାତା, ମୁଁ ଅପୂର୍ବ ଫଳଟିଏ ମାନେ ଅପୂର୍ବ ପଦାର୍ଥଟିଏ ଧରି ଆସିଛି।
ଆଚ୍ଛା ମା, କି ପଦାର୍ଥ?
ପ୍ରାୟତଃ ଗାୟକ କହନ୍ତି ଫଳ, ଫଳ ବୋଲି କହିନାହାନ୍ତି ଅର୍ଜୁନ।
ଆଚ୍ଛା ଆଚ୍ଛା,
ଅର୍ଜୁନ କହିଛନ୍ତି ମୁଁ ଗୋଟେ ଅପୂର୍ବ ପଦାର୍ଥଟିଏ ଧରି ଆସିଛି।
ଓ ମୁଁ ସେଇଟା ଆଣିଛି।
ସେତେବେଳେ କୁନ୍ତି କହିଲେ, ଏ ଶୁଣ ହେ ପୁତ୍ର, ମୋହର ବଚନ, ଅପୂର୍ବ ପଦାର୍ଥ ବାବୁ ଆଣିଛ ବହନ।
ହଁ ହଉ,
ଅପୂର୍ବ ପଦାର୍ଥ ବାବୁ ଆଣିଛ ବହନ, ଯାହା ଅପୂର୍ବ ପଦାର୍ଥ ଆଣିଅଛ ପାଞ୍ଚ ଭାଇଣ ବାଣ୍ଟି ନେଇ ଦେଖ। ଆରେ ପାଞ୍ଚ ଭାଇ ତାହାକୁ ବାଣ୍ଟି ନେଇ ଦେଖ। ସେତେବେଳେ କହୁଛନ୍ତି କୁନ୍ତି, କୁଟୀର ମଧ୍ୟରେ ଅଛନ୍ତି, କୁଟୀରକୁ ବାହାରୁ ଆସିନାହାନ୍ତି।
ହଁ, ଆଇନାହାନ୍ତି।
କହିଲେ, ବାପରେ, ଯୋଉ ଅପୂର୍ବ ପଦାର୍ଥଟି ଆଣିଛ ପାଞ୍ଚ ଭାଇ ମଧ୍ୟରେ ତାକୁ ବାଣ୍ଟି ଦିଅରେ ଧନ।
ହଁ, ବାଣ୍ଟିକିରି ଖାଇଦିଅ।
ସେତେବେଳେ ଅର୍ଜୁନ କପାଳରେ କର ମାରି ଦେଲେ, ହେ କର ମାରି ଦେଲେ, କେଡ଼େ ବଡ଼ କଥା ମାତା କହୁଛ ବଇଲେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ କୁନ୍ତି କହିଲେ ପାଞ୍ଚ ଭାଇ ପଦାର୍ଥଟିକୁ ବାଣ୍ଟିକିରି ସମଭାବରେ ନିଅ।
ହଁ, ଆଚ୍ଛା, ନିଅ।
ଅର୍ଜୁନ କହିଲେ, ମା ତମେ କେଡ଼େ ବଡ଼ କଥା କହିଲ, ନ କହି ନ କହି ଏ ଯେଉଁ ନାରୀଟିକୁ କ'ଣ ମୁଁ ନାରୀଟିକୁ ଧରିକିରି ଆସିଛି ମୁଁ ବିବାହ କରିକିରି, ତମେ କହୁଛ ପାଞ୍ଚ ଭାଇ ତାକୁ ବାଣ୍ଟିକିରି ନିଅ।
ନ କହି। ହଁ ହଁ,
ପାଞ୍ଚ ଭାଇ କ'ଣ ଆମେ ତାକୁ ବାଣ୍ଟିକିରି ନେବୁ? ତାକୁ କ'ଣ ଖଣ୍ଡ ଖଣ୍ଡ କରିକିରି ନେବୁ? ନାରୀଟାକୁ କ'ଣ ପାଞ୍ଚ ଭାଗ କରିବୁ?
ନାଇଁ ନାଇଁ, ପିସ୍ ପିସ୍ କରିଦବ, ଖଣ୍ଡେ ଖଣ୍ଡେ ଖାଇଦବ।
ସେତେବେଳେ କ'ଣ ହେଲା ରେ ବାପା?
କ'ଣ?
ଦେଖ, ସେତେବେଳେ କଥା ଏବେ ଶୁଣ ହେ ସୁଜନ, ସଙ୍ଗତରେ ଅଛନ୍ତି ଯେ ଦେବନାରାୟଣ, ମାତାଙ୍କ ବଚନ ପୁଣି ନ ହୋଇବ ଆନ। ଏଠି ପାଞ୍ଚ ଭାଇ ବାଣ୍ଟି ନିଅ କହୁଛି ବଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଞ୍ଚ ଭାଇକୁ ବାଣ୍ଟି ନେବା ପାଇଁ ମାତାଙ୍କର ଆଦେଶ ହେଲା।
ହରେ ବୋପା, କହିଲୁନୁ ତୁ କହ ତୁ ନା ରେ, ମୁଁ ଗୋଟେ ମାଇପୁଟେ ଆଣିଛି ବେଲେ ମୁଁ କ'ଣ କହତି 5 ଜଣ ବାଣ୍ଟିକିରି ଖୁଅଲି? ଆଉ କହିଲୁ କ'ଣ ଗୋଟେ ପଦାର୍ଥ ଆଣିଥିଲୁ, ମୁଁ କହିଲି 5 ଭାଇ ଯା ଖୁଅ।
ଉଲା, ତୁ ଧୀରେ ଛିଡ଼ା ହବୁ ନା ନାହିଁ?
ମୁଁ ଛିଡ଼ା ପଡ଼ି ତୋ ମା ଏମିତି କହିବାରେ ମୁଁ କହୁଛି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ କ'ଣ ହେଲା?
ହଁ, କ'ଣ ହୋଇଛି?
ଆରେ ସମ ଭାଇ ତାକୁ ପୁଣି ବାଣ୍ଟି କରି ନେଲେ, ମନରେ ଦୁଃଖ ବାବୁରେ ଅର୍ଜୁନ ରଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଞ୍ଚ ଭାଇ ବାଣ୍ଟି ନେଲେ ପଞ୍ଚ ଭାଗରେ ତାକୁ ବିଭକ୍ତ କରି।
ହଁ,
ଆପରେ ବହୁତ କଥା ଘଟିଛି।
ଆଚ୍ଛା ଆଚ୍ଛା
ବର୍ଷକୁ ଗୋଟିଏ ବର୍ଷ ଜଣଙ୍କ ପାଖରେ ରହିବା ପାଇଁ କଣ୍ଟ ହେଲା, ଗୋଟିଏ ବର୍ଷ ଗୋଟିଏ ପୁରୁଷ ପାଖରେ ରହିବା ପାଇଁ ଦ୍ରୌପଦୀଙ୍କର କଣ୍ଟ ହେଲା।
ଆଚ୍ଛା ଆଚ୍ଛା,
5 ବର୍ଷ ପର୍ଯ୍ୟନ୍ତ ବର୍ଷ ବର୍ଷେ ପାଞ୍ଚ ଭାଗରେ ପାଞ୍ଚ ଭାଇ ବାଣ୍ଟି ନେଲେ।
ବାଣ୍ଟି ନେଲେ।
ଦ୍ରୌପଦୀ ଗୋଟେ ଭାଇ ପାଖରେ ବର୍ଷେ ବର୍ଷେ ରହନ୍ତି।
ଆଚ୍ଛା,
ପୁଣି ତାଙ୍କର ରଜସ୍ୱଳା ହୁଏ, ପୁଣି ଅଗ୍ନିରେ ସ୍ନାନ କଲା ପରେ ପୁଣି ଅନ୍ୟତ୍ର ପୁରୁଷ ଗ୍ରହଣ କରନ୍ତି ଦ୍ରୌପଦୀ।
ଆଉ ଗୋଟେ ଭାଇ ଓ
ଓଲାରେ ଏ କଥାଟା ଅର୍ଜୁନଙ୍କର ମନକୁ ଅଣ୍ଟିଲା ନାହିଁ। ମନରେ ବିଚାର କଲେ, ମୁଁ ଧରିକିରି ଆଇଲି, ମୋ ଭାଇମାନେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିନେଲେ, ଚାରି ଭାଗରେ ନେଇଗଲେ, ମୁଁ ଆଣିବା ପଦାର୍ଥ ସମସ୍ତେ ବାଣ୍ଟି କରିନେଲେ।
ଖାଇଲେ।
ସେଠି ତେଣୁକରି ଅର୍ଜୁନ ମନରେ ଦୁଃଖ ଯେ ହୋଇଲା। ଏ ଗୁପ୍ତ କଥାଟି ହେ ଅର୍ଜୁନ ମନେ ଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅର୍ଜୁନଙ୍କର ମନର କଥାଟି ଯେତେବେଳେ ପରିପ୍ରକାଶ କଲେ, ସବୁଯାକ ଭାଇ ମଧ୍ୟ ତଟସ୍ଥ ହେଇଗଲେ।
ହଁ, ଆଚ୍ଛା,
ବୋଇଲେ ସତ କଥା, ଅର୍ଜୁନ ଗୋଟେ ମନରେ ଦୁଃଖ କଲା, ସିଏ ଆଣିବା ଜିନିଷ ଆମେ ସମସ୍ତେ ବାଣ୍ଟିକିରି ତାକୁ ଗ୍ରହଣ କଲେ, ଯଦ୍ୱାରା ଅର୍ଜୁନଙ୍କ ମନରେ ସଦାସର୍ବଦା ଦୁଃଖ ରହିଲା।
ଆଉ ଦୁଃଖ।
ଚାରି ଭାଇ ପଶ୍ଚାତାପ କଲେ। କୃଷ୍ଣଙ୍କର କଥା, କୃଷ୍ଣ ଆଗରେ ଅର୍ଜୁନ ସତ କଥାଟି କହିବା ପରେ ଚ୍ୟୁତ ବୃକ୍ଷଟି ଆଉ ଟିକେ ଉପରକୁ ଉଠିଲା।
ଆଚ୍ଛା ଆଚ୍ଛା, ଓ
ଓଲା ଆକୁ କିଏ କେତେ ପ୍ରକାର ଭାବରେ କହେ, କିଏ କହୁଛି 2 ହାତ ଉଠିଲା, କିଏ କହୁଛି 3 ହାତ ଉଠିଲା, କିଏ କହୁଛି 4 ହାତ ଉଠିଲା, କିଏ କହୁଛି 5 ହାତ ଉଠିଲା।
ଯେତିକି ଉଠିଲା ଉଠିଛି ତ, ଆଉ ଯେତିକି ଉଠିବା କଥା ଉଠିଲା।
ଯିଏ ଯୋଉଟାକୁ ଗ୍ରହଣ କରୁଛି କରୁ, ଆମେ ସବୁ ଯାକ କହିଦେବା। ହେଲେ ଓଲାରେ କିନ୍ତୁ ପ୍ରକୃତ ମତରେ ଗଲେ ସେ 2 ହାତ ଉଠିନି।
ଓ ଆଉ ଟିକେ କମ ଉଠିଥିବ, ଆଉ ଜୋରିକି ଉଠିଲା।
ନାଇଁ ନାଇଁ, ହଁ 3 ହାତ ଚାଖେଣ୍ଡେ, ମଣିଷର ଉଚ୍ଚତା ଯେତିକି ସେତିକି ଉଠିକିରି ଫଳିଛି ଆମ୍ବ।
ଓ
6 ମଣିଷ ଉଚ୍ଚାରେ ଆମ୍ବଟା ଫଳିଛି।
5 ଫୁଟ ହବ,
ହଁ, କା ଯାହା ହାତରେ ସେ 3 ହାତ ଚାଖେଣ୍ଡେ, କିନ୍ତୁ ପ୍ରକୃତ ମତକୁ ଗଲେ 3 ହାତ ଚାଖେଣ୍ଡେ ବୋଇଲେ କେତେ ହେଲା?
ଆଉ
5 ଫୁଟ ହେଉଛି।
5 ଫୁଟ।
5 ଫୁଟ ଉପରକୁ ଉଠିଲା ଆମ୍ବଟା, 5 ତିରିକି 15 ଫୁଟ ଉପରକୁ ଉଠିଲା ଆମ୍ବ।
ଆଚ୍ଛା ଆଚ୍ଛା,
ଆରେ ଅର୍ଜୁନ ସର ମାରିଛି ବୋଲେ ପାଖରେ ଥିଲେ ହାତରେ ତୋଳିକିରି ଧରି ପଳାଇଥାନ୍ତେ।
ଆଉ ଧରିକି ତ ପଳେଇ ଆସା, ଏ ପଟେ ଇଏ କାଣେ ମାରିଥା ତା ସର।
6 ଦୁଗୁଣେ ଯଦି 12 ହାତ ଉପରେ ଆମ୍ବଟା ଥିଲା, ଯାଇକିରି ହାତରେ ତୋଳି ଦେଇକି ଟିକେ ଉପରକୁ ପଳେଇ ଧରି ପଳାଇଥାନ୍ତେ,
ହଁ, ନହେଲେ ମାଇପକୁ କଥା ମୋ ଖାନ୍ଦରେ ଚଢ଼େ ତୋଲେ।
ଏ ଉଲା,
ଓ
ହେଇଯାଇଥାନ୍ତା। କିନ୍ତୁ ପ୍ରକୃତ ମତରେ 3 ହାତ ଚାଖେଣ୍ଡରେ ଆମ୍ବ ଥିଲା। ଗୋଟେ ଗୋଟେ ଆମ୍ବ ଗୋଟେ ଗୋଟେ ଜଣେ କହିଲା 3 ହାତ ଚାଖେଣ୍ଡେ ଉଠିଲା, ଆଉ ଜଣେ କହିଲା 3 ହାତ ଚାଖେଣ୍ଡେ ଉଠିଲା।
ଆଚ୍ଛା,
ଏମିତି ହେଇକିରି ଏବେ 15 ଫୁଟ ଉପରେ ଆମ୍ବଟା ଏମିତି ଝୁଲୁଛି,
ଆଚ୍ଛା ଆଚ୍ଛା, 15 ଫୁଟକୁ ପଳେଇଲାଣି।
15 ଫୁଟକୁ ପଳେଇଲାଣି।
ଆଚ୍ଛା,
ସେମିତି ଆମ୍ବଟା ବଡ଼ ଗଛଟା ହେଇଛି ନା, ଆଉ କ'ଣ ଛୋଟିଆ ଗଛଟା କି ଆମ୍ବ?
30 ଫୁଟ ଗଲେ ତ ଲାଗିବ।
30 ଫୁଟ ଉଚ୍ଚତା ବୋଇଲା କ'ଣ ପାଖଟା କିରେ? କେତେ 30 ଫୁଟ ବୋଲେ ଏତିକି ତ ହବ, ଆଉ କେଡ଼େ ବଟା ହେଇଯିବ ନା କ'ଣ?
ହଁ ହଁ, ଆଉ କେଡ଼େ ବଡ଼ ଗଛଟା, କେଡ଼େ ବଡ଼।
ହେଲେ ଉଲାରେ ତାପରେ କାଳ ପାରି ପଡ଼ିଲା।
ଓ ଧର୍ମରାଜ ଯୁଧିଷ୍ଠିର ଗଲେ, ଭୀମାନ୍ନା ଗଲା, ଆମର ଅର୍ଜୁନା ଗଲେ, ତାପରେ ନକୁଳିଆ।
ହଁ ହଁ, ତହିଁ ପରେ ନକୁଳ ଆସି ହସ୍ତ ଯୋଡ଼ି ଭାସିଲେ, ନାରାୟଣଙ୍କ ପାଶରେ ଯେ ସତ୍ୟ କଥା କହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ରେ ବାପା?
ହଁ, କଣ
ତାପରେ ଆସିଲେ କିଏ? ନକୁଳ।
ନକୁଳିଆ
ନକୁଳ ହାତ ଯୋଡ଼ି ଦେଲେ, ଭଗବାନ ନାରାୟଣଙ୍କୁ ସାକ୍ଷୀ ରଖି କହୁଛନ୍ତି।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ଶୁଣ ହେ ନାରାୟଣ ମୋ ବଚନ, ଶୁଣ ହେ ନାରାୟଣ ମୋ ବଚନ,
ହଁ,
ମୋ ମନର କଥାଟି କହୁଛି ନାରାୟଣ।
ଆଇଲା ଲୋ ଆଇଲା।
ହସ୍ତ ଯୋଡ଼ି ଉଭା ହେଲେ ବୃକ୍ଷର ପାଶେଣ, ସେତେବେଳେ ନକୁଳ ବୋଲଇ ବଚନ,
କଣ?
ସେତେବେଳେ ନକୁଳ ବୋଲଇ ବଚନ, ଆମ ପାଞ୍ଚ ଭାଇ ଠାରୁ ମୁଁ ସୁନ୍ଦର ଜାଣ, ଆମ ପାଞ୍ଚ ଭାଇ ଠାରୁ ମୁଁ ସୁନ୍ଦର ଜାଣ।
ଆଚ୍ଛା,
ଓଲାରେ ପାଞ୍ଚ ଭାଇଙ୍କ ଠାରୁ ମୁଁ ଅତି ସୁନ୍ଦର, ମୁଁ ହେଉଛି ଅଶ୍ୱିନୀ କୁମାରଙ୍କର ନନ୍ଦନ, ଅତ୍ୟନ୍ତ ସୁନ୍ଦର ମୋର ରୂପକାନ୍ତି।
ଓ ନକୁଳିଆଟା ସୁନ୍ଦରଟା। ହଁ ହଁ,
ମୁଁ ମନରେ ବିଚାର କରୁଛି କ'ଣ, ଏ ଯେତକ ଭାଇ ମୋର ଅଛନ୍ତି ଚତୁର୍ଦିଗରେ ଚାରିଟା ଭାଇ ମୋତେ ମିଶେଇ ପାଞ୍ଚ, କିଏ ଥୋବଣାଟା, କିଏ ଗୋଜାଟା, କିଏ ପେଟଟା, କିଏ ଲମ୍ବାଟା, କାହାର ମୁହଁ କାନ କିଛି ଠିକ ନାହିଁ, ସବୁଠାରୁ ମୁଁ କା ସୁନ୍ଦର।
କଣ? ପାଞ୍ଚ କିଏ କୋଉଟା ସୁନ୍ଦର।
ହେଲେ ନକୁଳ ଭାବନ୍ତି କ'ଣ, ମୁଁ ଯଦି ସୁନ୍ଦର ହେଲେ ସୁନ୍ଦର ପୁରୁଷକୁ ଦେଖିଲେ ନାରୀରେ ରସନ୍ତି, ଏହି କଥା ନକୁଳରେ ମନରେ ଭାବନ୍ତି।
ହଁ ହଁ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ସମୟରେ ନକୁଳ ବିଚାର କରନ୍ତି, ସୁନ୍ଦର ପୁରୁଷକୁ ଦେଖିଲେ ନାରୀମାନଙ୍କର ମନ ଟିକେ ରହିବ।
ହଁ, ଆଚ୍ଛା, କଣ? ହଁ,
ଏବେ ଟିକେ ତମେ ଖରାପ ଭାବିବନି ସିନା ମା, ସୁନ୍ଦର ପୁରୁଷ ପିଲାମାନଙ୍କୁ ଦେଖିଲେ ଟିକେ ତମର ମନ ଟିକେ କନ କନ ହେଉଛି ମା। ଯେତେକ ନାରୀ ଝିଅ ଜଗତରେ ଯେତେକ ନାରୀ ଅଛନ୍ତି, ତମେ ଟିକେ ସୁନ୍ଦର ପୁରୁଷ ପ୍ରତି ଆକର୍ଷିତ।
ଅଛନ୍ତି। ଏ ମା, ମତେ ଦେଖୁ ଦେଖୁ ଯୋଉ ଆଣି ଦିଆ ହଉଛନ୍ତି କହିବାକୁ ନାହିଁ।
ତୁ ସେମିତି ସୁନ୍ଦରଟା ହେଇଯାଇନୁ କିରେ ତୁ? ଇଆଡ଼େ ଆରେ, ତୁ ସେମିତି ସୁନ୍ଦର ହେଇଯାଇନୁ?
ଦିଟି ଯାକ,
ଏ ମା ସିଆଡ଼େ ଧଲ କାନଟାକୁ, ଆଉ ଗୋଟେ କାନକୁ ଧ, ତୁ ସିଆଡ଼େ ଧ, ସିଆଡ଼େ।
ଦିଟି ଯାକ। ଓ
ତୋର ବଦନକୁ ଦେଖିନି ମାଇ ପିଲା ଗୁଡ଼ା ତୋ ଉପରେ ରସି ପଡୁଛନ୍ତି ନାଇଁ କିରେ?
ଏ ଦିଟି ଯା ମାଇ ପିଲା ମତେ। ହଁ, ଦାନ୍ତ ଏବେ ତ ଏତିକି ଖସିଛି, ଆଉ ତ ଖସ ଦଉନା କି?
ଶୁଣା ଉଲା, ସେତେବେଳେ ନକୁଳ ମନରେ ବିଚାର କରନ୍ତି, ପାଞ୍ଚ ଭାଇଙ୍କ ଠାରୁ ତ ମୁଁ ବେଶୀ ସୁନ୍ଦର, ହେଲେ ଦ୍ରୌପଦୀ ମୋ ଉପରେ ଟିକେ ଅଧିକ ରସିବା କଥା।
ହଁ ହଁ, ମତେ ଭଲ ପାଇବା କଥା।
ହେଲେ ନକୁଳ କ'ଣ ମନରେ ଭାବନ୍ତି, ମୁଁ ତ ବେଶୀ ସୁନ୍ଦର, ମତେ ଟିକେ ବେଶୀ ସମୟ ଦେବେ, ମତେ ଦେଖିଲେ ଟିକେ ଆନନ୍ଦରେ ଏମିତି ଚାହିଁକିରି ହସିବେ।
ମତେ
ବୋଲେ ଇଏ କ'ଣ କରନ୍ତି?
ମତେ ଅନେକ ହସେ,
ନାଇଁ ନାଇଁ, ଇଏ କ'ଣ କରନ୍ତି, ଦ୍ରୌପଦୀ କ'ଣ କରନ୍ତି?
ମୁହଁ ମୋଡୁଛି
ନକୁଳ ଭାବନ୍ତି ମତେ ଦେଖିଲେ ଇଏ ଟିକେ କାଳେ ମୁର୍କି ହସା ଦେବେ।
ଦବ, ମୁହଁ ମୋଡୁ।
ବୋଲେ ଇଏ କ'ଣ କରନ୍ତି, ଅର୍ଜୁନ ଯୁଆଡ଼େ ଯିଏ ତାଙ୍କ ପଛଆଡ଼େ କାହିଁ ଚାହାନ୍ତି। ନକୁଳ ଏଇଟା ବଇଥିବ ସିନା ତାକୁ ଦେଖନ୍ତିନି, ଅର୍ଜୁନଟା ଯୁଆଡ଼େ ଯିବ ତାଙ୍କ ପଛରେ ଏକା ଦେଖନ୍ତି। ସେତେବେଳେ ନକୁଳଙ୍କ ଏ ମନର ଭାବ ଜାଣିଦେଲେ ଚାରି ଭାଇ, ଶୁଣ ସର୍ବଦେବ।
ଆଚ୍ଛା,
ଚାରି ଭାଇ ମନର କଥାଟି ନକୁଳର ବୁଝିଲେ, ବୋଇଲେ ଏଡ଼େ ରସିକିଆଟା ତୁ କିରେ, ଆମ ଭାଇମାନେ ସବୁ ଅଛୁ, ତତେ ଏକା ସେ ଏମିତି ରସିକିଆ ଭଳିଆ ହେଇଛୁ ଯେ ତତେ ଏକା ତୋ ପାଖରେ ଏକା ଅଧିକ ସମୟ ଦବ ସିଏ, ନାଇଁ କିରେ? ବଡ଼ ରସିକିଆଟା। ହେଲେ ମଣିମା ଏ ମନର ଗୁପ୍ତ କଥାଟି ମନରେ ଭାବିଲା, ବିଚାର କଲା ସମସ୍ତଙ୍କର କଥା ସମସ୍ତଙ୍କ ଠାରୁ ତ ମୁଁ ଅତି ସୁନ୍ଦର, ମୋତେ ଏକା ବେଶୀ ଭଲ ପାଇବା କଥା। ଇଏ ଦେଖିଲା ବେଳକୁ ଅର୍ଜୁନ ପଛରେ ଏକା ମନଟା ରଖୁଛି।
ଓହୋ।
ତେଣୁକରି ସେତେବେଳେ ଆମ୍ବ ବୃକ୍ଷ କ'ଣ କଲା ନା, ସେ ଫଳଟି କ'ଣ କଲା?
ଆଉ 3 ହାତ ଚାଖେଣ୍ଡେ ତଳକୁ ଖସି।
ଆରେ ପୁଣି 5 ହାତ 5 ଫୁଟ ଆମ୍ବ ଉଠିଣ ପଡ଼ିଲା। ଆରେ ପୁଣି ଯେତେବେଳେ ଆମ୍ବ 20 ଫୁଟ ଗଲା, ସେତେବେଳେ ଆଉ ଏକ ଭାଇର ପଡ଼ିଲା। ଆଜ୍ଞା ଶୁଣ ହେ କୁନ୍ତିବଳା, ବିଷୟଟା ଏବେ ଯାହା ହବାର ହେଲା। ଶୁଣ ହେ କୁନ୍ତିବଳା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାନ ଭାଇଟା କିଏ ରେ?
ହଁ,
ସାନ ଭାଇ ସହଦେବ ଶୁଣ ହେ ସୁଜନ, ସାନ ଭାଇ ସହଦେବ ଶୁଣ ହେ ସୁଜନ, ହସ୍ତ ଯୋଡ଼ି ଉଭା ହେଲେ ହରିଙ୍କ ପାଶେଣ ସୁଧୀଜନ, ଆହେ ସୁଧୀଜନ ହେ, ହସ୍ତ ଯୋଡ଼ି ହରି ପାଶେ ଉଭା ହେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସହଦେବଙ୍କ ପାଳି ପଡ଼ିଲା।
ହଁ, ପଡ଼ିଲା।
ସହଦେବ ପଳେଇ ଆସିଲେ, ନାରାୟଣଙ୍କୁ ସାକ୍ଷୀ ଦେଇ ଆମ୍ବ ବୃକ୍ଷ ନିକଟରେ ହସ୍ତ ଯୋଡ଼ି ଉଭା ହେଲେ।
ହଁ, ଆଚ୍ଛା ଆଚ୍ଛା, କ'ଣ କହିଲେ?
ହସ୍ତ ଯୋଡ଼ି କ'ଣ କହିଲେ? ହେଠି ଶୁଣ ହେ ବୃକ୍ଷ ମୋହର ବଚନ, ହସ୍ତ ଯୋଡ଼ି କହୁଛନ୍ତି ଶୁଣ ହେ ନାରାୟଣ,
କ'ଣ
ହସ୍ତ ଯୋଡ଼ି କହୁଛନ୍ତି ଶୁଣ ହେ ନାରାୟଣ,
ଠିକ?
ମୁହିଁ ଅଟଇ ମାଦ୍ରୀଙ୍କ ନନ୍ଦନ, ମୋହର ପିତା ପଣ୍ଡୁ ରାଜା ଜାଣ, ମୋହର ପିତା ପଣ୍ଡୁ ରାଜା ଜାଣ। ଦୁର୍ବାସାଙ୍ଗ କୁନ୍ତୀଙ୍କର ଦୁର୍ବାସାଙ୍ଗ ଜପମାଳା ଦ୍ୱାରା ଯୁଧିଷ୍ଠିର ଜନ୍ମ ହେଲେ ଧର୍ମଙ୍କ ଠାରୁ, ଭୀମ ଜନ୍ମ ହେଲେ ପବନଙ୍କ ଠାରୁ, ଅର୍ଜୁନ ଜନ୍ମ ହେଲେ ଇନ୍ଦ୍ରଙ୍କ ଠାରୁ।
ଆଚ୍ଛା ଆଚ୍ଛା, ଠିକ।
ଏବଂ ମାଦ୍ରୀ କହିଲେ, ହେ କୁନ୍ତୀ, ଅର୍ଥାତ୍ ହେ ମୋର ନାନୀ, କାହିଁକି ସଉତୁଣୀ ସିଏ, ବଡ଼ ନାନୀ ସିଏ, ତୁମର ତିନିଟା ସନ୍ତାନ ହେଲା, ମୁଁ କ'ଣ ଗୋଟେ ହେଲେ ସନ୍ତାନ ଜନ୍ମ ଦେବି ନାହିଁ?
ସତ। ଆଚ୍ଛା, ମୁଁ କ'ଣ ଦେବିନି?
ଠିକ୍ ଅଛି, ତୁମକୁ ମଧ୍ୟ ଜପାମାଳା ଦେଇଦେଉଛି, ତମେ ମଧ୍ୟ ଗୋଟେ ସନ୍ତାନ ଜନ୍ମ କର।
ନେ, ମୁଁ ତ ଡାକିଲି ତିନିଟାକୁ, ନେ ତୁ କେତେଟା ଡାକୁଛୁ ଡାକେ।
ସେତେବେଳେ ଜପାମାଳ ଧରି କରିଲେ କ'ଣ ନା ମାଦ୍ରୀ,
କ'ଣ?
ହଁ
ସେତେବେଳେ ଜପାମାଳ ଧରି ମାଦ୍ରୀରେ ତକ୍ଷଣ ଅଶ୍ୱିନୀ କୁମାର କୁହେ ସ୍ମରନ୍ତି ତକ୍ଷଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଶ୍ୱିନୀ କୁମାର ଆସିଲେ, ମାଦ୍ରୀଙ୍କ ସହିତ ସମ୍ପର୍କ ହେଲା, ଜନ୍ମ ହେଲେ ନକୁଳ।
ହଁ,
ଅଶ୍ୱିନୀ କୁମାରଙ୍କର ସୁତ ହେଉଛନ୍ତି ନକୁଳ।
ନକୁଳିଆ।
ଯେତେବେଳେ ନକୁଳ ଜନ୍ମ ହେଇଗଲେ, ସେତେବେଳେ ଚାରିଟା ପୁତ୍ରକୁ କୁନ୍ତି ହସ୍ତରେ ଦେଇ ଦେଇ ମାଦ୍ରୀ ଦେବୀ କ'ଣ କଲେ?
କ'ଣ?
ସେଠି ପଣ୍ଡୁ ରାଜାଙ୍କର ସହିତ ରେ ରାଣ, ପଣ୍ଡୁ ରାଜାଙ୍କର ସହିତ ରେ ରାଣ ବନସ୍ତକୁ ବାବୁ କରିଲେ ଗମନ। ବନସ୍ତକୁ ପଣ୍ଡୁ କରିଲେ ଗମନ। ଓଲାରେ ମାଦ୍ରୀଙ୍କ ସହିତ ପଣ୍ଡୁ ରାଜା ବନସ୍ତକୁ ଗମନ କଲେ।
ଓ ହଁ।
ବନସ୍ତରେ ଅଛନ୍ତି, ଗୋଟେ କୁଟୀର ନିର୍ମାଣ ହେଲା।
ଆଚ୍ଛା।
ମାଦ୍ରୀ ଅଛନ୍ତି, ପଣ୍ଡୁ ରାଜା ଅଛନ୍ତି। ପଣ୍ଡୁ ରାଜା କ'ଣ କରନ୍ତି ରେ?
କ'ଣ?
ଆରେ ଦିବସରେ ଯେ ତପ ଆଚରନ୍ତି, ଦିବସରେ ପଣ୍ଡୁ ତପ ଆଚରନ୍ତି, ସନ୍ଧ୍ୟା ସମୟରେ ବାବୁରେ ଶୟନ କରନ୍ତି।
ହଉ ହଉ।
ସନ୍ଧ୍ୟା ସମୟରେ ବାବୁ ଶୟନ କରନ୍ତି। ଓଲାରେ ସେତେବେଳେ ପଣ୍ଡୁ ରାଜା କ'ଣ କଲେ ନା ତପସ୍ୟାରେ ବ୍ରହ୍ମାଙ୍କୁ ସାଧନା କଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ।
ଓ କ'ଣ? ଆଚ୍ଛା ଆଚ୍ଛା।
ପଣ୍ଡୁ ରାଜା ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି ଅଘର ଅଘର ଆଗରେ ବନସ୍ତ ମଧ୍ୟରେ।
ହଁ।
ଦିବସରେ ତପସ୍ୟା କରନ୍ତି, ତପ କରନ୍ତି, ସନ୍ଧ୍ୟାବେଳେ ତପରୁ ସରିବା ପରେ ଫଳ ଆହାର କରି ସ୍ତ୍ରୀଙ୍କ ସହିତ ରାତିରେ ଯାପନ କରନ୍ତି।
ଆଚ୍ଛା। ଠିକ।
କିନ୍ତୁ ସ୍ତ୍ରୀ ସ୍ୱାମୀ ସଙ୍ଗରେ ମିଳନ ନାହିଁ।
ନାହିଁ।
କାହିଁକି? ଯଦି ସ୍ୱାମୀ ସ୍ତ୍ରୀ ମିଳନ ହେବ, ମୂର୍ଦ୍ଧନାପାତ ହେବ, ଅକାଳ ଚଡ଼କ ପଡ଼ିବେ, ପଣ୍ଡୁରାଜା ମରିବେ, ମାଦ୍ରୀ ମଧ୍ୟ ମରିଯିବେ।
ମରିଯିବ,
ଇଏ ସମୟରେ ହେଲା କ'ଣ ରେ ବାବା?
କ'ଣ ହୋଇଛି?
ଆରେ କିଛି ଦିନ ପରେ ପୁଣି ପଣ୍ଡୁ ତପସ୍ୟା ସାଧନାର ବଳେ ତପସ୍ୟାରେ ମହାସାଧୀ ଯୋଗୀ ବୋଲାଇଲେ।
ଚଲାଓ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଯୋଗ ସାଧନା କରି ପଣ୍ଡୁ ରାଜା ମହାଯୋଗୀ ହେଲେ ସତ, ମହାଜ୍ଞାନ ବଳିଗଲା ତାଙ୍କର, ବହୁତ ଜ୍ଞାନୀ ହୋଇଗଲେ।
ହଁ। ଆଚ୍ଛା ଆଚ୍ଛା।
ଜ୍ଞାନ ବଳରେ ତପସ୍ୟା ସାଧନା ହୋଇ ସାଧନାରେ ଫଳପ୍ରାପ୍ତ ହେଲା, ବ୍ରହ୍ମାଙ୍କ ଆଶୀର୍ବାଦ ମିଳିଲା, ମହାତପସ୍ୱୀ ହୋଇଗଲେ ପଣ୍ଡୁ ମହାରାଜା।
ଆଚ୍ଛା।
ଦେଖେ ବାପା, ପୁରାଣ ଭିତରେ ଅଛି।
ହଁ।
ଇଏ ସମୟରେ ତପସ୍ୟାରୁ ସାଧନା ହୋଇଯାଇଛନ୍ତି ପଣ୍ଡୁ ମହାରାଜା। ବିଚାର କଲେ ମାଦ୍ରୀ, ମୁଁ କ'ଣ କରିବି, ଏତେ ଦିନ ରହିଲି ବିନା ସ୍ୱାମୀଙ୍କ ସଙ୍ଗତରେ ଏକୁଟିଆ କୁଟୀର ମଧ୍ୟରେ ରହୁଛି, କିନ୍ତୁ ସ୍ୱାମୀଙ୍କ ସଙ୍ଗମ ନାହିଁ ମୋ ସହିତ।
ଆଚ୍ଛା ଆଚ୍ଛା।
ଆଜି ବିଚାର କରୁଛନ୍ତି ମାଦ୍ରୀ, ଆଜି ମଲେ ସିନା ମରିବି, ମୁଁ ସ୍ୱାମୀକୁ ଡାକିବି। ଆରେ ଯେତେବେଳେ ସନ୍ଧ୍ୟା ହେଇଗଲା, ତପସ୍ୟାରୁ ଫେରିଛନ୍ତି ପଣ୍ଡୁ ମହାରାଜା, ରାତ୍ର 10 ଘଣ୍ଟା ସମୟ।
ହଁ।
ଏ ସମୟରେ ମାଦ୍ରୀ କ'ଣ କଲେ?
କ'ଣ?
ଆରେ ଦୁର୍ବାସାଙ୍ଗ ଜପାମାଳ ହସ୍ତରେ ଧରିଲେ, ପଣ୍ଡୁ ରାଜାକୁ ରେ ସେଇ ନିମନ୍ତ୍ରଣ କଲେ। ଓଲାରେ ଦୁର୍ବାସାଙ୍ଗ ଜପାମାଳ ଅନ୍ୟଥା ନୁହିଲା, ଶୟନ କରିବା ପଣ୍ଡୁରେ ଜାଗ୍ରତ ହୋଇଲା।
ଓ
କୁଟୀରରେ ଅଲଗା ଅଲଗା ଶୋଇଛନ୍ତି ପଣ୍ଡୁ ମାଦ୍ରୀ।
ଆଚ୍ଛା।
ବିଚାର କଲେ ମାଦ୍ରୀ, ପଣ୍ଡୁ ରାଜା ବିଶ୍ରାମ କକ୍ଷରେ ଅଛନ୍ତି, କ୍ଳାନ୍ତ ଅନୁଭବ କରି, ମୁଁ କରିବି କ'ଣ?
କ'ଣ କରିବି?
ମଲେ ସିନା ମରିବି, ମୁଁ ସ୍ୱାମୀଙ୍କ ସହିତ ମିଳନ କରିବି।
କରିବି।
ଏ ଜୀବନ ଗଲେ ଯାଉ, ବିନା ସ୍ୱାମୀରେ ମୁଁ ରହିପାରିବି ନାହିଁ।
ଯାଉ। ଆଉ
ପରପୁରୁଷ ସହିତ ଆସକ୍ତ ହୋଇ ମୁଁ ଦେହ ଦାନ ଦେବି ନାହିଁ, ନିଜର ସ୍ୱାମୀକୁ ମୁଁ ଦେହ ଦାନ ଦେବି।
ହଁ।
ଏବଂ ବିଚାର କରି କ'ଣ କଲେ ମାଦ୍ରୀରେ?
କ'ଣ କରିଛନ୍ତି?
ଦୁର୍ବାସାଙ୍ଗ ଜପାମାଳ ଧରିଲେ। ଦୁର୍ବାସାଙ୍ଗ ଜପାମାଳ ଧରି ପଣ୍ଡୁ ରାଜାଙ୍କୁ ସ୍ମରଣା କଲେ। କ'ଣ ହେଲା ଏ ସମୟରେ?
କ'ଣ ହୋଇଛି?
ଦୁର୍ବାସାଙ୍କ ବଚନ ଦେ ଅନ୍ୟଥା ପଣ୍ଡୁ ମହାରାଜା ବାବୁ ଜାଗ୍ରତ ହୋଇଲା, ସୁଜନେ ଜାଗ୍ରତ ହୋଇଲା। ମହାପ୍ରଭୁ ଦେଖ ଦେଖ ଦେଖ, ତମ ସାନ ମାର କର୍ତ୍ତବ୍ୟ କ'ଣ କରୁଛନ୍ତି ଦେଖ।
ଦୂତ।
ମଲେ ସିନା ମରିବି, ନିଜ ସ୍ୱାମୀକୁ ଦେହଦାନ ଦେଇକିରି ମରିବି। ଯୋଗ ସାଧନା କରି ମହାଯୋଗୀଶ୍ୱର ହୋଇଯାଇଛନ୍ତି ପଣ୍ଡୁ ମହାରାଜା।
ଆଚ୍ଛା,
ତପସ୍ୟା ବଳରେ ମହାଜ୍ଞାନୀ ହୋଇଯାଇଛନ୍ତି, ଜ୍ଞାନ ଉଦୟ ହୋଇଯାଇଛି ତାଙ୍କର।
ଠିକ।
ଆଜ୍ଞା, ମନୁଷ୍ୟର ଯେତେବେଳେ ଜ୍ଞାନ ଉଦୟ ହୋଇଯାଏ, ପ୍ରବଳ ଜ୍ଞାନୀର ଜ୍ଞାନ ତା ପାଖରେ ଭରପୁର ଭାବରେ ରହେ।
ହଁ, ଆଚ୍ଛା ଆଚ୍ଛା
ନିଦ୍ରାବସ୍ଥାରେ ଅଛନ୍ତି ପଣ୍ଡୁ ମହାରାଜା। ଜପାମାଳ ଧରିଲେ ଆପଣଙ୍କର ସାନମାତା ମାଦ୍ରୀ ପଣ୍ଡୁରାଜାଙ୍କୁ ସ୍ମରଣା କଲେ।
ଆଚ୍ଛା।
ଋଷିଙ୍କ ବଚନ ନ ହୋଇଲାନ, ରାଜା ସେ ସ୍ଥାନେ ଆସିଲେ। ଋଷିଙ୍କ ବଚନ ନ ହୋଇଲାନ, ରାଜା ସେ ପାଶେ ଆସିଲେ। ଶୁଣ ସୁଧୀଜନ, ଏହି ମାଦ୍ରୀ ପଣ୍ଡୁ କମିଳନ, ଆହେ ସୁଧୀଜନ। ପଣ୍ଡୁଙ୍କ ପାଶରେ ମାଦ୍ରୀ ଥିଲେ, ମାଦ୍ରୀଙ୍କ ସହ ମିଳନ ହେଲେ। ମାଦ୍ରୀଙ୍କ ସହିତ ମିଳନ ହୋଇଣ, ପଣ୍ଡୁଙ୍କ ରେ ତ ଲୀଳା ପୁଣ, ଆହେ ସୁଜ୍ଞଜନ। ଓଲାରେ କ'ଣ ହେଲା ରେ ବାପା?
ଓ କ'ଣ ନ ହେଲା,
ଏ ମାଦ୍ରୀ କ'ଣ କଲା? ରହିଲା ରହିଲା ରହିଲା, ନିଜ ହଇତାଟାକୁ ଡାକିଦେଲା ରେ ବାପା।
ମତେ ଡାକିଲା।
ନିଜ ସ୍ୱାମୀକୁ ଯେତେବେଳେ ଡାକିଲା, ଶୋଇଥିବା ପୁରୁଷ ଜାଗ୍ରତ ହେଲା।
ହଁ, ଆଉ
ଆରେ ଜ୍ଞାନ ଉଦୟ ହୋଇଯାଇଛି ପଣ୍ଡୁ ରାଜାଙ୍କର। ଆରେ ମାଦ୍ରୀଙ୍କ ସହିତ ମିଳନ ହେଲା।
ହଉ ହଉ
ଆରେ ମାଦ୍ରୀଙ୍କ ସହିତ ବାବୁ ମିଳନ ହେଲା।
ହଉ ହଉ।
ସେତେବେଳେ କାଳ ପ୍ରମଦେ ପଡ଼ିଲା,
ଆହା।
ସେତେବେଳେ ଅକାଳ ଚଡ଼କ ପଡ଼ିଲା।
ଆଚ୍ଛା।
ଦେଖ ଋଷିଙ୍କ ସହିତ ଏ ପଣ୍ଡୁଙ୍କ ସହିତ ମାଦ୍ରୀଙ୍କର ଜାଣ, ଏ ପଣ୍ଡୁଙ୍କ ସହିତ ମାଦ୍ରୀଙ୍କର ଜାଣ ମିଳନର ଥିଲେ ଏବେ ଶୁଣ ସୁଜନ।
ହଉ ହଉ।
ଅକାଳରେ ଏକ ଶରଦେ ପଡ଼ିଲା,
ହଉ ହଉ,
ହଉ ହଉ।
ଦୁଇ ଜଣଙ୍କର ପ୍ରାଣ ଚାଲିଗଲା।
ହଉ ହଉ।
ଲାଗିଯାଉ।
ଦେଖ ମାଦ୍ରୀ ପଣ୍ଡୁଙ୍କର ପ୍ରାଣ ଚାଲିଗଲା। ଓଲାରେ ଏଠି ପୁରାଣ ବହୁତ ଗହନ କଥା କହିବ।
ଓ ଆଚ୍ଛା,
ଆରେ ଦେବତା ମାନେ ସିନା ଗୋଟେ ନାରୀ ସହିତ ରମଣ କରିବାରୁ ସାଙ୍ଗେ ସାଙ୍ଗେ ସନ୍ତାନ ଜନ୍ମ ହେଇଯାଏ, ହେଲେ ପଣ୍ଡୁ ତ ଗୋଟେ ମାନବ।
ହେଇଯାଏ। ହଁ,
ପଣ୍ଡୁଙ୍କ ସହିତ ମାଦ୍ରୀଙ୍କ ଶୃଙ୍ଗାର ହେଲା, ସାଙ୍ଗେ ସାଙ୍ଗେ ସହଦେବ ବୋଲି ଗୋଟେ ପିଲାଟେ କେମିତି ଜନ୍ମ ହେଲା ରେ?
ହେଲା। କିନ୍ତି ସତେ ଏଇଟା କି?
ଇଏ ହେଉଛି ପୁରାଣର ତତ୍ତ୍ୱଜ୍ଞାନ।
ଓଲା, ମୁଁ ସବୁବେଳେ କହେ ନା, ଖାଲି ପୁରାଣ ପଢ଼ିଦେଲେ ପଢୁଆ ହେଇଯିବୁନି ରେ ପୁଅ, ସେ ଭିତରେ ପଶେ, ଭିତରେ ପଶିଲେ ଜାଣିବୁ କେତେ ଅଛି ସମୁଦ୍ରରେ ଜଳ।
ଓ ଆଚ୍ଛା,
ଆଉ ତୁ ଉପର ରହିକିରି ବୋଲୁ ହଁ ଏଇଟା କେତେ ହାତ ଥିବ ରେ,
4 ହାତ 5 ହାତ ଥିବ, କେତେ ରହିବ?
ଖାଲି ଭିତରେ ପଶିଲେ ଜାଣିବୁ ସମୁଦ୍ରରେ କେତେ ଜଳ ଅଛି। ଓଲା, ପୁରାଣ କ'ଣ କହିଲା?
ଓ କ'ଣ
ସହଦେବ ଜନ୍ମ ହେଇଗଲେ। କେମିତି ଜନ୍ମ ହେଲେ?
କିପରି?
ମାଦ୍ରୀଙ୍କ ସହିତ ପଣ୍ଡୁଙ୍କର ମିଳନ ହେଲା।
ହଁ,
ଅଭିଶାପ ଥିଲା ଋଷିଙ୍କର, ଯେତେବେଳେ ତମେ ସ୍ତ୍ରୀଙ୍କ ସହିତ ରମଣ କରିବ ଅକାଳରେ ବାଣ ପଡ଼ିବ, ତମ ଦୁଇ ଜଣଙ୍କର ପ୍ରାଣ ଚାଲିଯିବ।
ଚାଲିଯିବ।
ସେତେବେଳେ ଅକାଳ ବାଣଟି ପଡ଼ିଲା, ସ୍ୱାମୀ ସ୍ତ୍ରୀ ମିଳନରେ ଅଛନ୍ତି। ମିଳନରେ ଥିବା ସମୟରେ ମାଦ୍ରୀଙ୍କ ପ୍ରାଣ ଚାଲିଗଲା ରେ, ପଣ୍ଡୁ ପ୍ରାଣ ଗଲା। ଏ ଓଲା, ମାଦ୍ରୀଙ୍କର ପ୍ରାଣ ଗଲା, ପଣ୍ଡୁଙ୍କର ପ୍ରାଣ ଗଲା, ସେ ଗର୍ଭରୁ କିଏ ଜନ୍ମ ହେଲା?
ଓ ଇଏ ଗଲା, ସିଏ ଗଲା, ସେଇଠୁ କିଏ ଜନ୍ମ ହେଲା?
ଆରେ ମାନବ ବିନ୍ଦୁ ତ ବ୍ରହ୍ମ ବିନ୍ଦୁ ନା ଅଳ୍ପ ନା, ସାଙ୍ଗେ ସାଙ୍ଗେ କେମିତି ଗୋଟେ ସନ୍ତାନ ଉତ୍ପତ୍ତି ହେଇଗଲା ରେ?
ହଁ, ଏତିକି। ହଁ, ସତ ଏଇଟା
ପୁରାଣ ଭିତରେ କ'ଣ କହିଲା ରେ?
କ'ଣ?
ଆରେ ତପରେ ସାଧନା କଲେ ପଣ୍ଡୁ ରାଜା ଜାଣ ମହାଜ୍ଞାନୀ ହୋଇଗଲେ, ଜ୍ଞାନୀବନ୍ତରେ ପ୍ରମାଣ।
ହଁ, ଓ
ଓଲାରେ, ଆରେ ନାରୀ ସହିତ ରେ ସଙ୍ଗମ ନୋହିଲା,
ହଉ ହଉ,
ପଣ୍ଡୁଙ୍କ ପର ନାରୀ ସହିତ କି ନିଜ ନାରୀ ସହିତ ଶୃଙ୍ଗାର ନୋହିଲା,
ଲାଗିଯାଉ।
ହଉ ହଉ,
ତେଣୁକରି ବ୍ରହ୍ମ ବିନ୍ଦୁ ତାଙ୍ଗ ଥିଲା।
ହଁ ହଁ,
ସାଧନା ବଳେ ଜ୍ଞାନ ଉଦୟ ହେଲା, ସାଧନା ବଳେ ଜ୍ଞାନ ଉଦୟ ହେଲା। ଯେତେବେଳେ ବ୍ରହ୍ମ ବିନ୍ଦୁରେ ପଡ଼ିଲା,
ଆଚ୍ଛା,
ଗର୍ଭମୁଣିଟି ଭର୍ତ୍ତି ହୋଇଗଲା।
ହଉ ହଉ,
ସେତେବେଳେ ଏକ ସନ୍ତାନ ଜନ୍ମିଲା। ଦେଖ, ସେତେବେଳେ ଏକ ସନ୍ତାନ ଜନ୍ମିଲା। ଓଲା, ସେତେବେଳେ ଗୋଟେ ସନ୍ତାନ ଜନ୍ମ ହେଲା, ତାର ନାମ କ'ଣ?
ଓ
କଣ?
ତାର ନାମ ଅଟେ ସହଦେବ ସୁଜନେ, ନାମ ଅଟେ ସହଦେବ। ଶୁଣ ଶୁଣ ଅର୍ଜୁନ ତୁମ ସାନ ଭାଇ, ଏ ରୂପରେ ଜନମ ଯେ ହୋଇଛନ୍ତି ତହି ଅର୍ଜୁନ ଜନ୍ମ ଛନ୍ତି ହୋଇ। ଓଲାରେ, ସହଦେବ ଆଗତ ଭବିଷ୍ୟତ କେମିତି ଜାଣିଲେ?
ଓ କିନ୍ଦି?
ପଣ୍ଡୁପୁତ୍ର ସହଦେବ, ତାଙ୍କୁ ଆଗତ କଥା ଭବିଷ୍ୟତ କଥା କେମିତି ଜାଣିପାରିଲେ ସିଏ?
ହଁ ହଁ, ସତେ ସେ କିନ୍ ଜାଣିଲା?
ଆଙ୍କ ଚାରି ଭାଇ କେମିତି ମୂର୍ଖ ହେଇଗଲେ, ସିଏ କେମିତି ପଣ୍ଡିତ ହେଇଗଲେ?
ଆଉ ସିଏ ସତେ କିନ୍ଦି ହେଲା?
ଶିବ, ଏଇଟା ଅଛି କଥା, ଶୁଣୁଛନ୍ତି ମୋର ଅଗଣିତ ଶ୍ରୋତା ବନ୍ଧୁ।
ମୁଳୁ ଏମାନେ ସବୁ ମୁଢ଼ି ହେଲେ,
ଆଙ୍କେ ଚାରି ଭାଇ ମୂର୍ଖ ହେଇଗଲେ, ସେ ଏଡ଼େ ବଡ଼ ଜ୍ଞାନୀପଣରେ ହେଇଗଲେ ଜ୍ଞାନୀ।
ଆଙ୍କେ ବେଶୀ ଖାଉଛ ତ, ତେଣୁ ଆଙ୍କେ ମୁଢ଼ି ଗୁଡ଼ା।
ଆଗକୁ କ'ଣ ଘଟିବ ପଛକୁ କ'ଣ ଘଟିବ ସେ ଜାଣିଥିଲେ।
ଓହୋ, ଇଏ ସଦବ କ'ଣ ପାଇଁ?
କ'ଣ ପାଇଁ ରେ? ଯେତେବେଳେ ପଣ୍ଡୁଙ୍କର ଜ୍ଞାନ ଉଦୟ ହୋଇଲା, ମାଦ୍ରୀଙ୍କ ସହିତ ବାବୁ ରମଣ କରିଲା। ସେଇ ଜ୍ଞାନ ବ୍ରହ୍ମବିନ୍ଦୁ ମାଦ୍ରୀ ଗର୍ଭରେ ପଡ଼ିଲା, ମାଦ୍ରୀ ଗର୍ଭରେ ପଡ଼ିଲା, ସେତେବେଳେ ସହଦେବ ଜନ୍ମ ହୋଇଲା।
ଆରେ ମନୁଷ୍ୟର ଜ୍ଞାନ ଉଦୟ ହୋଇଗଲେ, ଜ୍ଞାନ ଉଦୟ ହେଲା ସମୟରେ ପଣ୍ଡୁ ରାଜାଙ୍କର ମାଦ୍ରୀଙ୍କ ସହିତ ସମ୍ପର୍କରେ ମାଦ୍ରୀଙ୍କ ଗର୍ଭରେ ବ୍ରହ୍ମବିନ୍ଦୁ ପଡ଼ିଲା, ଅର୍ଥାତ୍ ସେଇ ଜ୍ଞାନ ଉଦୟର ବିନ୍ଦୁ ପଡ଼ିଲା ମାଦ୍ରୀ ଗର୍ଭରେ।
ଓ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ସାଙ୍ଗେ ସାଙ୍ଗେ ଗୋଟେ ପୁତ୍ର ସନ୍ତାନ ଉତ୍ପତ୍ତି ହେଇଗଲା, ତାର ନାମ ହେଲା ସହଦେବ। ଜ୍ଞାନ ଉଦୟ ହୋଇଥିବାରୁ ପଣ୍ଡୁ ରାଜାଙ୍କର ତପସ୍ୟା ବଳରେ, ତପ ସାଧନା ବଳରେ ସେ ବ୍ରହ୍ମବିନ୍ଦୁଟି ପଡ଼ିଲା ମାଦ୍ରୀ ଗର୍ଭରେ।
ଆଚ୍ଛା ଆଚ୍ଛା,
ସେଠୁ ଯିଏ ଜନ୍ମ ହେଲା ସେ ହେଲା ଜ୍ଞାନୀ, ସିଏ ଆଗତ ଭବିଷ୍ୟତ କଥା ଜାଣିପାରିଲେ।
ଜ୍ଞାନୀ ଜାଣିପାରନ୍ତି। ଆଚ୍ଛା, ଓ
ବୋଲା ଇଏ ହେଉଛି ପୁରାଣର ତତ୍ତ୍ୱ।
ହେଲେ ଆଙ୍କେ ପାଞ୍ଚ ଭାଇ ଯାକ ଯାଉ ଯାଉ ଗଲେ
ଶୁଣେ ଶୁଣେ, କୋଉଟେ ସରିତିକି ସହଦେବର, ସହଦେବକୁ ଜନ୍ମ କରାହେଲା।
ସନ୍ୟ ଆହୁରି।
ଏବେ ସହଦେବର ମା କିଏ ହେଲେ?
ଆଚ୍ଛା ଆଚ୍ଛା, ଜନ୍ମ ହେଇଯାଇଛି। ମାଦ୍ରୀ
ମାଦ୍ରୀ। ବାପା କିଏ ହେଲେ?
ପଣ୍ଡୁ।
ମାଦ୍ରୀ ହେଲେ ମାତା, ପଣ୍ଡୁ ହେଲେ ପିତା।
ଆଚ୍ଛା ଆଚ୍ଛା,
ଆଚ୍ଛା, ଆଙ୍କ ପାଞ୍ଚ ଭାଇକି ଲୋକେ କ'ଣ କହନ୍ତି ରେ ଜନ ଜଗତରେ?
କ'ଣ କହନ୍ତି?
ଲୋକେ କ'ଣ କହନ୍ତି ଜଗତରେ? ହଁ, କୁନ୍ତି ସୁତ ଜାଣ, କୁନ୍ତି ସୁତ ଜାଣ, ପଣ୍ଡୁ ପୁତ୍ର ପାଞ୍ଚ ଜଣ ଅଛନ୍ତି ପୁଣ କୁନ୍ତି ସୁତ ଜାଣ। ଆଜ୍ଞା ଇଆଡ଼େ ଆସ, ଇଆଡ଼େ ଆସ, ଗୋଟେ କଥା କହିବି ଖରାପ ଭାବିବ।
ଦୂତ କ'ଣ?
ଆସ ଆସ ଆସ। ଆଜ୍ଞା,
ଦୂତ
ତୁମର ମା କିଏ?
କୁନ୍ତି।
ବାପା?
ପଣ୍ଡୁ।
ଇନ୍ଦ୍ର ରସରୁ ଜନ୍ମ ହେଲା, ପଣ୍ଡୁକୁ ବାପା ବୋଲି କହୁଛ। ହଉ ଠିକ ଅଛି, ଛାଡ଼ ସେ କଥା। ତମ ମାଟା କିଏ?
କୁନ୍ତି।
କୁନ୍ତି। ତମ ମା ହେଲା କୁନ୍ତି।
ହଁ।
ତୁମକୁ ଯଦି ମୁଁ କହିବି ଏଇଟା ଢୁଙ୍କୁଣୀର ପୁଅ, ତମେ ହଁ କରିବ?
ଦୂତ।
ଆରେ କ'ଣ ଏ କରୁଛ ବା? ତମେ କୁନ୍ତି ଗର୍ଭରୁ ଜନ୍ମ ହେଲା, ତମକୁ କୁନ୍ତି ପୁଅ ବୋଇଲେ ତମେ ହଁ କରୁଛ।
ହଁ, ମୋ ପୁଅ ହେଲେ
ହଁ।
ତମକୁ ଯଦି ମୁଁ ଢୁଙ୍କୁଣୀର ପୁଅ କହିବି ତମକୁ କ'ଣ ଲାଗିବ?
ମତେ ଉଲା ତୁ ହେଲେ କହୁଛୁ
ହୁଁ,
ନାଇଁ ମହାରାଣୀ, ମୁଁ
ଆଚ୍ଛା ସେଇଟା ଛାଡ଼ି, ଆଉ ସେଇଟା ଛାଡ଼ିଦିଅ।
ଜୀବନରେ ମାରିଦେବି।
ଆଚ୍ଛା, ହେ ମାଦ୍ରୀପୁତ୍ର ଅର୍ଜୁନ,
ଦୂତ।
ଦେଖିଲ,
ରାଗିବ। ଏଇଟା ମାଦ୍ରୀପୁତ୍ର କିଛି ତାକୁ କହୁଛ,
ତମକୁ ମୁଁ କହିଲି ମାଦ୍ରୀର ପୁଅ ବୋଲି ତମେ ଦୋତା କରୁଛ, ଆଉ ତମେ ତ ମାଦ୍ରୀ ପୁଅଟାକୁ କୁନ୍ତି ପୁଅ ବୋଲି ଡାକୁଛ।
ସେଇଟା ଠିକ?
ଦୂତ।
ଏଠି ମାଦ୍ରୀ ପୁତ୍ର ଅଟନ୍ତି ସହଦେବଟି, କୁନ୍ତି ପୁତ୍ର ବୋଲି ସମସ୍ତେ ଡାକନ୍ତି, କୁନ୍ତି ପୁତ୍ର ବୋଲି ସମସ୍ତେ ଡାକନ୍ତି। ତେଣୁକରି ମୋର ମନ ଏ କଷ୍ଟ ହୋଇଛି,
ହଁ ହଁ
ଏ ମନର ଭାବନା କାହାକୁ କହିବି, ଏ ମନର ଭାବନା କାହାକୁ କହିବି। କାନ୍ଦି ପକିଲେ ସହଦେବଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ।
ହଁ
କହୁଛନ୍ତି, ଶୁଣ ଶୁଣ ହେ ନାରାୟଣ, ମୁଁ ମାଦ୍ରୀ ଗର୍ଭରୁ ଜନ୍ମ, କୁନ୍ତି ପୁତ୍ର ବୋଲି ସମସ୍ତେ କହନ୍ତି, ଏହି କଥା କି ମୁଁ ସହିବି ହେ ଶ୍ରୀ ହରି, ଏହି କଥା କି ମୁଁ ସହିବି। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଇଏ ସମୟରେ କହୁଛନ୍ତି, ମାଦ୍ରୀସୁତ ସହଦେବ, ମୁଁ ଜନ୍ମ ହେଲି ମାଦ୍ରୀ ଗର୍ଭରୁ, ମତେ ସମସ୍ତେ କହନ୍ତି କୁନ୍ତିଙ୍କ ନନ୍ଦନ,
ହଁ, କ'ଣ? ହଁ, ଆଚ୍ଛା ଆଚ୍ଛା,
ମୁଁ କିପରି ସହିବି ଆହେ ନାରାୟଣ। କାନ୍ଦି କାନ୍ଦି ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ଭଗବାନଙ୍କର ଆଗରେ ସହଦେବଙ୍କର କହୁଛନ୍ତି, ହେ ନାରାୟଣ, ମୁଁ ହେଉଛି ମାଦ୍ରୀସୁତ, ପିତା ମୋର ଅଟନ୍ତି ପଣ୍ଡୁ ରାଜା, ମୋତେ ସମସ୍ତେ କହନ୍ତି ପଣ୍ଡୁ ନନ୍ଦନ, କିଏ କହନ୍ତି କୁନ୍ତୀଙ୍କ ନନ୍ଦନ, କେମିତି ମୁଁ ସହିବି ଆହେ ନାରାୟଣ।
ହଁ, ଠିକ,
ନାରାୟଣ ଆଶ୍ଚର୍ଯ୍ୟ ହୋଇଗଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ।
କାହା ବା ହେଇଯାଇଥିବେ।
ଶରୀର ଥରି ଉଠିଲା ଯୁଧିଷ୍ଠିର ମହାରାଜାଙ୍କର। ସତ୍ୟ ତ କେଡ଼େ ବଡ଼ କଥା, ଆମେ ସମସ୍ତେ କହୁଛୁ ଆମେ ଗୋଟେ ମାର ପୁତ୍ର, ମାଦ୍ରୀଙ୍କ ଗର୍ଭରୁ ଇଏ ସମ୍ଭୂତ, କିନ୍ତୁ ଲୋକେ କହନ୍ତି କୁନ୍ତି ସୁତ, ପଣ୍ଡୁ ସୁତ। ଠିକ ଅଛି ପଣ୍ଡୁ ସୁତ, କିନ୍ତୁ ମାଦ୍ରୀ ସୁତ କହିଲେ ହେଇଥାନ୍ତା, କିନ୍ତୁ ମୋତେ କୁନ୍ତି ସୁତ ବୋଲି ସମସ୍ତେ କହନ୍ତି। ଇଏ ମୋର ଅବଶୋଷ ରହିଗଲା ହେ ନାରାୟଣ, ମୋର ମନର କଥା।
ସମସ୍ତେ କହୁଛନ୍ତି ଖୁଣ୍ଟିର ସୁତ।
ସେତେବେଳେ ଚ୍ୟୁତ ଫଳ ଆଉ 5 ଫୁଟ ଉଠିଲା। ଏବେ ଯେ ପୁଣି ସର୍ବଜନେ ଦେଖ,
25 ଫୁଟ ହେଲା।
25 ଫୁଟରେ ପୁଣି ଚ୍ୟୁତ ଫଳଟି ଝୁଲୁଛି।
ଝୁଲୁଛି। ଆଚ୍ଛା।
ଏବେ କାର ପାଳି ପଡ଼ିଲା?
ତାପରେ କାର ପଡ଼ିଲା? ଅର୍ଜୁନର ମାଇପର ପଡ଼ିଥିବ।
ତାପରେ ଦ୍ରୌପଦୀଙ୍କ ପାଳି ଏବେ ପଡ଼ିଲା।
ଓହୋ।
ଦ୍ରୌପଦୀ ପଳେଇ ଆସିଲେ ହସ୍ତ ଯୋଡ଼ି ନାରାୟଣଙ୍କ ନିକଟକୁ, ପାଦ ସ୍ପର୍ଶ କଲେ, ନାରାୟଣଙ୍କର ମଥାରେ ଲଗେଇଦେଲେ। ଆସି ପହଞ୍ଚିଗଲେ ଚ୍ୟୁତ ଫଳ ଚ୍ୟୁତ ବୃକ୍ଷ ନିକଟରେ, ହସ୍ତକୁ ଯୋଡ଼ିଦେଲେ ପାର୍ବତୀ ଦ୍ରୌପଦୀ। କ'ଣ କହିଲେ?
କ'ଣ କହିଲେ?
ହେ ନାରାୟଣ,
ନାରାୟଣ,
କହିବାକୁ କହୁଛ ମତେ ସତ୍ୟତା ବଚନ,
ହଁ,
କି ସତ୍ୟ କଥା ତୁମ ଆଗେ ମୁଁ କରିବି ପ୍ରକାଶନ। ହେ ନାରାୟଣ, କ'ଣ ସତ କଥାଟି ମୁଁ କହିବି?
ଆଚ୍ଛା, କ'ଣ ପ୍ରଦାନ କରିବି?
ଶୁଣ କହୁଛି ପ୍ରଭୁ।
ଆଚ୍ଛା,
ଏଠି ଯେଉଁଦିନ ଅର୍ଜୁନ ମତେ ବିବାହ କଲେ, ଯେଉଁଦିନ ଅର୍ଜୁନ ମତେ ବିବାହ କଲେ, ସେଦିନ ପାଞ୍ଚ ଭାଇକୁ ମତେ ଗ୍ରହଣ କଲେ।
ହଁ,
ମୋ ଶାଶୁ କହିଲେ ଯେ ପାଞ୍ଚ ଭାଇ ବାଣ୍ଟି ଖାଅ, ପାଞ୍ଚ ଭାଇ ମତେ ଗ୍ରହଣ କଲେ ସତ୍ୱର, ପାଞ୍ଚ ଭାଇ ମତେ ଗ୍ରହଣ କଲେ ସତ୍ୱର। ପାଞ୍ଚ ଭାଇ ମତେ ଗ୍ରହଣ କଲେ। ମୋର ସ୍ୱାମୀଙ୍କ, ମୋର ଶାଶୁଙ୍କର ପାଞ୍ଚଟା ସ୍ୱାମୀ।
ହଁ,
ଦ୍ରୌପଦୀଙ୍କ ଶାଶୁ କିଏ? କୁନ୍ତି।
ଖୁଣ୍ଟି।
କୁନ୍ତୀଙ୍କର କେତେଟା ସ୍ୱାମୀରେ?
ପାଞ୍ଚଟା।
ପାଞ୍ଚଟା। କିଏ କିଏ ରେ ବାପା? ସୂର୍ଯ୍ୟ ଆଉ ଧର୍ମ ପୁଣି ଦୁଇ ଜଣ ହେଲେ। ପ୍ରଥମରେ ବାଲ୍ୟ ଅବସ୍ଥାରେ ସୂର୍ଯ୍ୟଙ୍କ ଔରସରୁ ଜନ୍ମ ହୋଇଥିଲେ କର୍ଣ୍ଣ।
ଓହୋ, କାନାଡ଼ୁ।
ତାପରେ ଜନ୍ମ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର।
ହଁ।
ତାପରେ ପବନନନ୍ଦନ ଭୀମ।
ଭୀମ।
ତାପରେ ଇନ୍ଦ୍ରନନ୍ଦନ ଅର୍ଜୁନ।
ଅର୍ଜୁନ।
ତାପରେ ପଣ୍ଡୁକୁ ମିଶେଇକିରି ହେଲା ପାଞ୍ଚ ଜଣ, ପାଞ୍ଚଟା ସ୍ୱାମୀ ହେଲା କୁନ୍ତୀଙ୍କର।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ କହୁଛନ୍ତି, ମୋର ମଧ୍ୟ ପାଞ୍ଚଟା ସ୍ୱାମୀ।
ହଁ,
ମୋ ଶାଶୁ ମନରେ କପଟ ରଖିଲେ।
ରଖିଲେ।
କପଟ ରଖି କ'ଣ କହିଲେ?
କ'ଣ?
କପଟ ରଖି ମନରେ କହିଲେ, ମୁଁ ତ ପାଞ୍ଚଟା ସ୍ୱାମୀ ପାଇକିରି ଲୋକର ନିନ୍ଦା ଶୁଣିଲି, ମୋ ବୋଉ ପିଲାଟା କେଣେ ମଧ୍ୟ ଇଏ ମଧ୍ୟ ପାଞ୍ଚଟା ସ୍ୱାମୀକା ଗ୍ରହଣ କରୁ,
ହଁ, ମୋ ଶାଶୁର ତ ପାଞ୍ଚଟା, ମତେ ନ ତ କରିଦେଲା ପାଞ୍ଚଟା।
ମୋତେ ମଧ୍ୟ ପାଞ୍ଚଟା କଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ପାଞ୍ଚ ସ୍ୱାମୀକୁ ମୁଁ ଗ୍ରହଣ କଲି। ପାଞ୍ଚ ସ୍ୱାମୀ ଗ୍ରହଣ କରିବା ପରେ
ହଁ,
ମୁଁ ମନା କରୁଥିଲି, ନା ନା, ମୁଁ ପାଞ୍ଚ ଜଣଙ୍କୁ ବିବାହ କରିବିନି, ଅର୍ଜୁନକୁ ବିବାହ କରିବି।
ହଁ,
ସେତେବେଳେ କହୁଛନ୍ତି ବଶିଷ୍ଠ ମହର୍ଷି, ହେ ଦ୍ରୌପଦୀ, ଦ୍ରୌପଦୀଙ୍କୁ ପୂର୍ବରୁ ଅଭିଶାପ ଅଛି।
କ'ଣ କହିଲେ? ହଁ, ଆଚ୍ଛା ଆଚ୍ଛା।
କୋ ସମୟରେ?
କୋ ସମୟରେ?
ଆରେ ସତ୍ୟ ଯୁଗରେ ଅଭିଶାପ ଥିଲା। ସତ୍ୟ ଯୁଗରେ ଅଭିଶାପ ଥିଲା, ଏକ ବଳ ପାର୍ବତୀ ବୋଲି ତା ନାମ ହୋଇଲା।
ହଉ ହଉ,
ଏକ ବଳ ପାର୍ବତୀ ଦ୍ରୌପଦୀଙ୍କ ନାମ, ଏକ ବଳ ପାର୍ବତୀ ଦ୍ରୌପଦୀଙ୍କ ନାମ
ଲାଗି ଯାଉ।
ସତ୍ୟ ଯୁଗେ ଥିଲା। ଶୁଣ ଝିଆ ସୁଜନ,
ହଁ ହଁ,
ସତ୍ୟ ଯୁଗେ ଥିଲା, ଶୁଣ ହେ ସୁଜନ। ସତ୍ୟ ଯୁଗରେ ଦ୍ରୌପଦୀଙ୍କର ଗୋଟେ ନାମ ଥିଲା ଆଜ୍ଞା ଏକବଳା ପାର୍ବତୀ। ଏ ଏକବଳା ପାର୍ବତୀ ଦିନେ କ'ଣ କରିଛନ୍ତି ରେ ବାବା?
କ'ଣ କରିଛନ୍ତି?
ଆରେ ଏକବଳା ପାର୍ବତୀ ଦିନେ ବନସ୍ତରେ ଭ୍ରମଣ କରୁଥିଲେ।
ହଁ, କ'ଣ?
ଇଏ ସମୟରେ ହେଉଛି କ'ଣ? ଆରେ ଅପୂର୍ବ ଦୃଶ୍ୟ ଦ୍ରୌପଦୀ ଦେଖିଲେ ରେ, ପାର୍ବତୀ ଦେଖିଲେ, ଏକ ଗାଇକିରେ ପାଞ୍ଚ ଷଣ୍ଢ ଗୋଡ଼ାଉଛନ୍ତି ଭଲେ।
ହଉ ହଉ।
ଏକ ଗାଇକିରେ ପାଞ୍ଚ ଷଣ୍ଢ ଗୋଡ଼ାଉଛନ୍ତି ଭଲେ। ହଇରେ, ଏ ମାଇ ପିଲାମାନଙ୍କର ପ୍ରକୃତି ଅଛି।
ଓ। କ'ଣ?
ଗୋଟେ ଗାଈଟା କ'ଣ କରୁଛି, ଗୋମାତା ଆଗରେ ଧାଉଁଛନ୍ତି, ତାଙ୍କ ପଛରେ ପାଞ୍ଚଟା ଷଣ୍ଢ ଗୋଡ଼େଇଛନ୍ତି।
ଆଚ୍ଛା ଆଚ୍ଛା।
ଏ ଏକବେଳା ପାର୍ବତୀ ବନସ୍ତରେ ବୁଲୁଥିଲେ, ଦେଖିଦେଲେ, ବୋଇଲେ କ'ଣ ହେଲା?
ବୋଲୁଥିଲା ଇଏ। ହଁ।
ଏ କି ଅଲୌକିକ କଥା ଗୋ, ଏ କି ଅଲୌକିକ କଥା ଗୋ, ଏ ଦୃଶ୍ୟ ଦେଖିଲା ଏ ନୟନ ଆଜ ଅଲୌକିକ କଥା ଗୋ, ଏ କି ଦୃଶ୍ୟଟି ଦେଖିଲା ନୟନ ଏଠି ଅଲାଜୁକ କଥା ଗୋ। ଏ ଗୋଟିଏ ଗାଈକି ପୁଣି ପାଞ୍ଚ ଗୋଟି ଷଣ୍ଢ, ଏ ଗୋଟିଏ ଗାଈକୁ ପୁଣି ପାଞ୍ଚ ଗୋଟି ଷଣ୍ଢ ଏ କରୁଅଛନ୍ତି ବଳତ୍କାରେଣ, ଏ କି ଅଲାଜୁକ କଥା ଗୋ, ଆଜ ଦେଖିଲା ହିଁ ନୟନ ଏ କି ଅଲାଜୁକ କଥା ଗୋ।
ପାଞ୍ଚଟା ଷେଣ୍ଢ।
ସେତେବେଳେ ଯେତେବେଳେ ଏକବେଳା ପାର୍ବତୀ ଟିକେ ହସି ଦେଇଛନ୍ତି, ଗୋଟେ ଗାଈ ପଛରେ ପାଞ୍ଚଟା ଷଣ୍ଢ ଗୋଡ଼େଇଛନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ଗୋମାତା ଦେ ଅଭିଶାପ ଦେଲେ, ତୁଇ ମଧ୍ୟ ପଞ୍ଚପତି ଗୋ ବରିବୁ ବୋଇଲେ, ତୁ ମଧ୍ୟ ପଞ୍ଚପତି ବରିବୁ।
ତୁ ହେଲେ ମତେ ପାଞ୍ଚଟା ଘଇତା କରୁ।
ସେତେବେଳେ ଏକବେଳା ପାର୍ବତୀ ସିନା ହସି ଦେଇଥିଲେ, ପଡ଼ିଗଲେ ଗୋମାତାଙ୍କ ପାଦ ତଳେ, କହିଲେ ମା ମୁଁ ତ ଭୁଲ କରିଦେଇଛି, ଜାଣିପାରିଲିନି, ମାଇ ପିଲାଟା ହସିଦେଲି ମା, ଏଡ଼େ ବଡ଼ ଅଭିଶାପଟା ଦେଲ, ମୁଁ ପାଞ୍ଚ ପତିକି ଗ୍ରହଣ କରିବି ନା?
ହଁ।
ହଁ, ଜଗତର ଉଦ୍ଧାର ପାଇଁ ଦ୍ୱାପର ଯୁଗରେ ପଞ୍ଚପତି ପଞ୍ଚଆତ୍ମା ହୋଇ ଜନ୍ମଗ୍ରହଣ କରିବେ, ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ ତୁମର ପଞ୍ଚପତି ହେବେ, ଏଇ ତୁମର ବରଦାନ ହବ, ଏ ଯୋଉ ମୋର ଅଭିଶାପଟା ତୁମକୁ ବର ସଦୃଶ୍ୟ ହବ।
ଯା ଯା, ତୋର ପାଞ୍ଚଟା ଘଇତା ହବ ଏଥର।
ସେତେବେଳେ ଦ୍ରୌପଦୀଙ୍କର କଥାଟି ମନେ ପଡ଼ିଗଲା, ବଶିଷ୍ଠଙ୍କ କଥାରେ ହଁ କରିଦେଲେ।
ଆଚ୍ଛା ଆଚ୍ଛା।
ଏ କଥାଟା ଲୋକଙ୍କ ଆଗରେ କହିଲେ, ନାରାୟଣ ଅଛନ୍ତି, ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ ଅଛନ୍ତି, କହିଲେ ଯେ ମୋ ଶାଶୁଙ୍କର ପାଞ୍ଚଟା ଥିଲା ବୋଲି ଯେଉଁ ମୋତେ କହିଦେଲେ ତୋର ମଧ୍ୟ ପାଞ୍ଚଟା ସ୍ୱାମୀକି ବରଣ କରେ, ଇଏ ମୋର ମନରେ ଗୋଟେ ଦୁଃଖ ରହିଗଲା, ଇଏ ମୋ ମନର ଗୁପ୍ତ କଥାଟା, ମୋ ଶାଶୁ ପ୍ରତି କେବେ ମଧ୍ୟ ଭଲ ପାଇବା ନାହିଁ। କୋ ଶାଶୁ କିଏ ଭଲ ପାଇବରେ?
କିଏ ଭଲ ପାଇବ?
ତୋର ପାଞ୍ଚଟା ସ୍ୱାମୀ ଅଛନ୍ତି ବୋଲି ତୁ ଯଦି କହିବୁ ତୋ ବୋଉ ପିଲା ରହିଲେ ପାଞ୍ଚଟା ହଉ, କୋ ସ୍ୱାମୀ ମାନେ କୋ ଶାଶୁରା ଭଲ ପାଇବ, ବୋଉ ପିଲାଟା ଭଲ ପାଇବ?
ଆଉ ପାଞ୍ଚଟା କିଏ ଭଲ ପାଇବ ବା?
ସେତେବେଳେ ଆମ୍ବଟା କ'ଣ ହେଲା ରେ, ଉପରକୁ ଯାଇକି ଲାଗିଥିବ,
କ'ଣ ହୋଇଛି? ହଁ, ଲାଗିଗଲା ନା
25 ଫୁଟ ତ ଉପରେ ଆମ୍ବଟା ଝୁଲୁଥିଲା,
ଆଉ 5 ଫୁଟ ହେଲେ ତ ପଳେଇବ ଲାଗି।
ଆଉ 5 ଫୁଟ ହେଲେ ଉପରକୁ ଯାଇକି ଲାଗିବ ଆମ୍ବ।
ହଁ।
ଦ୍ରୌପଦୀଙ୍କ କଥା ଶୁଣି କ'ଣ ହେଲା ରେ, ହରି ପୋଟ କରି ଆମ୍ବ ପୁଣି ତଳେ ପଡ଼ିଗଲା, କେଡ଼େ କଥା ହେଲା ବୋଲି ହରି ଯେ ବୋଇଲା।
କ'ଣ ହେଲା?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଗଣିତ ଶ୍ରୋତା ବନ୍ଧୁ ଶୁଣନ୍ତୁ, ଆମ୍ବଟା କ'ଣ ଯାଇକିରି ଡେଣ୍ଠିରେ ଲାଗିବ, ତଳେ ପଡ଼ିବ।
ହଁ। କେତେ କଥା ହେଲା।
ନାରାୟଣ ବୋଇଲେ ଏବେ ଶୁଣ ଗୋ ଦ୍ରୌପଦୀ, ଚୋର ତୋର ପଞ୍ଚପତି ମାଗୋ ଭସ୍ମ ହୋଇବେଟି, ତୋର ପାଞ୍ଚଟା ସ୍ୱାମୀ ଭସ୍ମ ହେଇଯିବେ ଏବେ। ମିଛ କଥା କେଣେ କହିଲ?
ସତ କଥା କହୁନୁ, ପାଞ୍ଚଟା ଘଇତା ତୋର ମଧ୍ୟ ଜାଣିଛୁ ଏଟା କଣ? ଏବେ ତ ନାଗି ଯାଇତା।
ସେ ସମୟରେ ଦ୍ରୌପଦୀ ବିଚାର କଲେ, ମୋର ତ ଆଉ କିଛି ମନରେ ନାହିଁ, ଏ ଆମ୍ବଟା କ'ଣ ଉପରେ ଲାଗିବା କଥା, ସମସ୍ତେ ମୋର ପାଞ୍ଚଟା ସ୍ୱାମୀ ସତ କଥା କହିଲେ, ମୁଁ ଏମିତି କ'ଣଟା କହିଦେଲି ଯେ ଏ ଆମ୍ବଟା କଥା ତଳେ ପଡ଼ିଗଲା, ମୋତେ ସତ କଥାଟା କହିବାକୁ ହବ।
ହଁ। ଆଉ କଲମା କହ, ଆଉ କ'ଣ କରୁଛୁ କହ।
ବିଷ୍ଣୁ କହିଲେ, ନାରାୟଣ କହିଲେ, ଦ୍ରୌପଦୀ ତୁମେ ଯଦି ସତ୍ୟ କଥା ନ କହିବ ତାହେଲେ ତୁମର ବଂଶ ବୁଡ଼ିଯିବ, ଦୁର୍ବାସା ପଳେଇ ଆସିବେ, ସମୟ ହେଲାଣି, ତୁମକୁ ଅଭିଶାପ ଦେଇଦେବେ,
ହଁ। ହଁ। ଏଥର ତମକୁ ଚାପ ଦେଇଦେବେ।
କ'ଣ କରିବା ଏବେ କୁହ?
କ'ଣ?
ସେତେବେଳେ ଦ୍ରୌପଦୀ ବିଚାର କରୁଛନ୍ତି, ମନର ଗୁପ୍ତ କଥାଟା ମୋତେ ଆଜି ହରି ପଚାରୁଛନ୍ତି, ମୁଁ ଏବେ କରିବି କ'ଣ?
ହଁ। ପଚାରୁଛନ୍ତି।
କହିଲେ ମଲି, ନ କହିଲେ ମଲି।
ହଁ।
ମନର ଗୁପ୍ତ କଥାଟା, ନାରୀମାନଙ୍କର ମନରେ ଯେଉଁ ଭିତର କଥାଟି ଅଛି ସେଇଟା ମୋତେ କହିବାକୁ ହବ।
କହିଲେ ମଲି, ନ କହିଲେ ମଲି ମଲି।
ଓଲାରେ ବାଲ୍ୟକାଳେ କାହାକୁ ସେ ଭଲ ପାଉଥିଲେ, ସେଇ କଥା ଗୋଟି ନାରୀ ମନ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦ୍ରୌପଦୀ ଏବେ ଗୁପତ କଥାଟି କହିବେ, ଯଦି ନ କହିଲେ କୂଳ ବୁଡ଼ିଯିବ,
ଆଚ୍ଛା, ସେ ମଞ୍ଜି କଥାଟା କହିଦେ,
ଯଦି ନ କହିବେ
ତୋ ପାଞ୍ଚଟା ଘଇତା ମରିଯିବ।
ହେଲେ ସେତେବେଳେ ଦ୍ରୌପଦୀ ମନରେ ବିଚାର କରୁଛନ୍ତି, ମୋର ଦେଢ଼ଶୁର ଅଛନ୍ତି, ଯୁଧିଷ୍ଠିର ଦେଢ଼ଶୁର, ଭୀମ ଦେଢ଼ଶୁର, ଅର୍ଜୁନ ହେଲେ ସ୍ୱାମୀ, ଦୁଇଟା ଦିଅର। ଓଲାରେ ଯେତକ ଦେଢ଼ଶୁରଙ୍କ ସହିତ ରମଣ କରୁଛନ୍ତି ସେ ଭିତରୁ ଦ୍ରୌପଦୀ ହେଉଛନ୍ତି ଏକ ନମ୍ବର।
ଓ ଏମାନଙ୍କର ପ୍ରକୃତି କିଅଣ ମୁଁ କିଛି ଜାଣି
ଆରେ କିଏ ଜାଣି ନ ଜାଣି ଦେଢ଼ଶୁର ସହିତ ପ୍ରୀତି କଲା ବେଳକୁ ଦ୍ରୌପଦୀ ଜାଣି ଜାଣି ଦେଢ଼ଶୁର ସହିତ ପ୍ରୀତି କରୁଛନ୍ତି।
ଜାଣି ଜାଣି କେମିତି ଜାଣି ଜାଣି କରିବ ବା ନ ଜାଣି କରିଥିବ ନା ଜାଣି।
କି ଇଏ କ'ଣ ଜାଣିନାହାନ୍ତି? ଇଏ କ'ଣ ଯୁଧିଷ୍ଠିରଙ୍କର ଦେଢ଼ଶୁର ବୋଲି ଇଏ ଜାଣିନାହାନ୍ତି? ଜାଣିଛ ନା ନାଇଁ ଲୋ? ନା ତମେ ଜାଣିଛ ନା ନାଇଁ ଗୋ? ଜାଣିକିରି କେମିତି ଏତା କରୁଛ?
ଏଟା କଣ ଏମିତି କରୁଛୁ? ଆଉ ଗୋଟେ ଯା ଖୁଳୁକୁତା କରି ଆଉ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଇଏ ସମୟରେ ଦ୍ରୌପଦୀ ବିଚାର କଲେ, କହିଲେ ମଲା ନ କହିଲେ ମଲା, କହିଲେ ମଲା ନ କହିଲେ ମଲା, କହିଲେ ମରିବି ନ କହିଲେ ମରିବି।
ହଁ, ମରିବି।
କହିଦେଲେ ହେଲେ ସିନା ମରିଲେ ମରିବି ସିନା, କହିଦେଇକିରି ମରିବି ଯୋଉଟା ହଉଛି ହଉ,
ହଁ, ମୁଁ କହିଦେବି କାହିଁ ମୋ ପାଞ୍ଚଟା ଘଇତା ମରିବେ, ତୁ ମରିଯା କହିଦେ।
ନ କହୁଣୁ କେଣେ ମରିବି, କହିକିରି ମଲେ ମରିବି। ଆଉ ଇଏ ଗୁପ୍ତ କଥାଟି କହୁଛନ୍ତି।
ହଁ, ଆଚ୍ଛା ଆଚ୍ଛା
ଶୁଣନ୍ତୁ ମୋର ଶ୍ରୋତା ବନ୍ଧୁମାନେ, ନାରୀମାନଙ୍କର ମନରେ ଗୋଟେ ଗୁପ୍ତ କଥାଟି ଥାଏ, ସେ ଗୁପ୍ତ କଥାଟା ଆଜି କହୁଛନ୍ତି ଦ୍ରୌପଦୀ।
ଆଚ୍ଛା ଆଚ୍ଛା। ହଁ, ଓ କ'ଣ?
ହେଲା କ'ଣ କହିଲେ? ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ,
ହଉ ହଉ।
ମା ଭଉଣୀ ମାନେ ମୋ ମନ ନେଇ ଶୁଣ, ନାରୀମାନଙ୍କର ଗୁପ୍ତ କଥା ଏ ପ୍ରମାଣ, ନାରୀମାନଙ୍କର ଗୁପତ କଥା ପ୍ରମାଣ, ଏ ବାଲ୍ୟକାଳ କଥା ଶୁଣ ହେ ସୁଜନ, ଏ ବାଲ୍ୟକାଳ କଥା ଶୁଣ ହେ ସୁଜନ, ବାଲ୍ୟକାଳେ କେଉଁ କର୍ମ ଦ୍ରୌପଦୀ କଲେ ଜାଣ, ବାଲ୍ୟକାଳେ କେଉଁ କର୍ମ ଦ୍ରୌପଦୀ କଲେ ଜାଣ। ଓଲା ବାଲ୍ୟକାଳରେ ଦ୍ରୌପଦୀ କ'ଣ ଗୋଟେ ପାପ କର୍ମ କରିଛନ୍ତି?
ଓ ପିଲାବେଳେ ତାର ହେତୁ ନଥିବ ପିଲାବେଳର କଥା।
କ'ଣ ସେ କର୍ମ? ଓଲା ଦିନକର ଘଟଣା କ'ଣ ହୋଇଛି ରେ?
ଓ ଆଚ୍ଛା, କ'ଣ ହୋଇଛି?
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଏ ହେ ପଣ୍ଡିତ ଜନ, ସ୍ନାନ ପାଇଁ ଯାଇଥିଲେ ଦ୍ରୌପଦୀ ଜାଣ, ଯମୁନା ନଦୀରେ ଯାଇ ସ୍ନାନ କରୁଥିଲେ, ସ୍ନାନ କରୁଥିଲେ, ଏ ସମୟ ଯାହା ହେଲା କହୁଅଛି ଭଲେ। ଓଲା ବାଲ୍ୟକାଳର କଥା ଦ୍ରୌପଦୀଙ୍କର, ସଖୀମାନଙ୍କ ସହିତ 12 ବର୍ଷର ଯୁବତୀ ନାରୀଟିଏ, ବୟସ ହେଇଛି କେତେ ବର୍ଷ?
ଓ ହଁ,
12 ବର୍ଷ, 12 ବର୍ଷ, ଯୌବନ ଭାରାପ୍ରାପ୍ତ, ଯୌବନର ଭାର ପଳେଇ ଆସିଲାଣି।
ଦ୍ୱାଦଶ ହେଲେ କେତେ? ଆଚ୍ଛା, କିଅଣ ନହେଲା କହୁନୁ?
ଇଏ ସମୟରେ ହେଲା କ'ଣ? ଯମୁନା ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି ଦ୍ରୌପଦୀ ସଖୀମାନଙ୍କ ସଙ୍ଗତରେ।
ହଁ ହଁ, ଗାଧେଇବାକୁ
ଓଲା ମାଇ ପିଲା ମନ ତ ଯମୁନା ନଦୀରେ ଭଲ ପାଣି ଟିକେ ହେଇଛି, ଦେଖିବାକୁ ବଡ଼ ଶ୍ରଦ୍ଧା ମାଇ ପିଲାମାନଙ୍କର।
ହେଇଛି।
ଏମାନେ କ'ଣ କଲେ?
କିଅଣ
ଯମୁନା ନଦୀ ଭିତରେ ପଶିଗଲେ।
ଗାଧେଇବା ପାଇଁ,
8-10 ଜଣ ସଖୀଙ୍କ ସହିତ ଯାଇଛନ୍ତି। ଏଡ଼େ ବଡ଼ ରାଜକୁମାରୀ ଦ୍ରୌପଦୀ ରାଜନନ୍ଦିନୀ ଯାଇ ପହଞ୍ଚି ଯାଇଛନ୍ତି ଯମୁନା ନଦୀର ତଟଦେଶରେ, ସ୍ନାନ କରୁଛନ୍ତି ଯମୁନା ନଦୀ ଜଳ ମଧ୍ୟରେ।
ଗାଧେଇବା ପାଇଁ ଯାଇଛି। ଆଚ୍ଛା ଆଚ୍ଛା।
ସଖୀମାନେ କହୁଛନ୍ତି, ହେ ଦ୍ରୌପଦୀ ଆସ ଆସ, ଜନ ଜନ ସିଆଡ଼େ ଜନ, ବେଶୀ ଜଳ, ବେଶୀ ପାଣି, ବେଶୀ ପାଣି, ଆସ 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 ଆସ, ଭିତରକୁ ଯାଅନ, ଭିତରକୁ ଯାଅନ, ଆସ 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 ଆସ।
ହଁ, ଏ ଧରି
କାହା କଥା ନ ମାନି ଦ୍ରୌପଦୀ ଚଳିଲେ, ଯମୁନା ନଦୀର ଖରେ ପ୍ରବେଶ ହୋଇଲେ।
କାହା କଥା ଶୁଣିଲେନି, ବାରମ୍ବାର ଡାକ ଦେଉଛନ୍ତି ସଖୀମାନେ, ଜନ ଜନ, ସେଟା ଦର ଗଭୀର ଜଳ, ଗଭୀର ଜଳ, ଜନ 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 ବୋଲୁକିରି ପଳେଇଲେ।
ଧରିବା କତି ପଳେଇଲା।
ଯମୁନା ନଦୀର ସ୍ରୋତରେ ଦ୍ରୌପଦୀ ଭାସି ଭାସି ଗଲେ।
ପହଁରା।
ଉଲାରେ ଗୋଟେ କଥାଟେ କହିବି ନା?
କ'ଣ?
ମାଇ ପିଲାମାନେ ସ୍ନାନ କରିବାକୁ ଯେତେବେଳେ ଯାଆନ୍ତି, ଏମିତି କ'ଣ ପିନ୍ଧା ପିନ୍ଧିକିରି ଭିଡ଼ା ଭିଡ଼ିକି ଯାଆନ୍ତି କିରେ?
ଯାଆନ୍ତି, ନାଇଁ ତ।
ଗୋଟେ ବସ୍ତ୍ର ପିନ୍ଧିକିରି ଏମିତି ଖୁଞ୍ଚି ଦେଇକି ପଳେଇଥିବେ।
ହଁ, ଗାଧେଇବା ଆଇବା ଆଉ କ'ଣ, ଆଉ କ'ଣ?
ବୁଝିଲୁ? ଗୋଟେ ଲୁଗାଟା ଏମିତି ପିନ୍ଧି ପକେଇଥିବେ, ଏମିତି ଏମିତି ଖୁଞ୍ଚି ଦେଇକିରି, ଏମିତି ଖୁଞ୍ଚି ଦେଇକିରି ଭିତରେ ପଇଯାଇଥିବେ। ହେଲେ ଉଲାରେ ଯେତେବେଳେ ଭିତରେ ପଶିଗଲେ ଯମୁନା ନଦୀର ଘୋର ସ୍ରୋତ, ଅଘୋର ସ୍ରୋତରେ ଇଏ କ'ଣ କଲେ, ଭାସି ଭାସି ଚାଲିଲେ, ଧୀରେ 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 ଖେଳି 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 ଯାଉଛନ୍ତି। ଜେମା, ସଖୀମାନେ ଡାକୁଛନ୍ତି, ଜେମା ଜେମା ଜେମା, ଆସ ଆସ, ଆଉ କିଏ ଆସିବ? ସେ ଭାସିବା ଚାଲିଛି। ହେଲେ ଉଲା ଇଏ ସମୟରେ ଯୋଉ ଏକ ବସ୍ତ୍ର ପରିଧାନ କରିଥିଲେ ରାଜଜେମା ଦ୍ରୌପଦୀ, ସେ ବସ୍ତ୍ରଟି ଭାସିକି ପଳେଇଲା।
ଏ ହେ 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 ହେ।
ଯେତେବେଳେ ପଳେଇଲା କ'ଣ ହେଲା ରେ?
କ'ଣ ନହେଲା କହୁନୁ?
ଉଲା ଆରେ ଉଲଗ୍ନ ରୂପରେ ଯେ ଦ୍ରୌପଦୀ ଜାଣ, ଉଲଗ୍ନ ରୂପରେ ଯେ ଦ୍ରୌପଦୀ ଜାଣ, ଯମୁନା ନଦୀରେ ଭାସନ୍ତି ଶୁଣ ହେ ସୁଜନ, ଯମୁନା ନଦୀରେ ଭାସନ୍ତି ଶୁଣ ହେ ସୁଜନ। ଓଲା ଯମୁନା ନଦୀରେ ଉଲଗ୍ନ ହେଇକିରି ଦ୍ରୌପଦୀ ଭାସି ଭାସି ଯାଉଛନ୍ତି।
ଆଚ୍ଛା।
ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଦୂରରୁ ଅତି ରାବ ସଖୀ ମାନେ ଦେଲେ, କିଏ ଅଛ ଆସି ରକ୍ଷା କର ହେ ବୋଇଲେ।
ବୋଇଲେ।
ଏ ଆସ ଆସ, ଏ ଆସ ଆସ, ଏ ଆସ ଆସ, ଯେ ମାକୁ ରଖିବ ଆସ। ଭାସି ଗଲେ ଯେ ଦ୍ରୌପଦୀ, ହେ ଭାସି ଗଲେ ଯେ ଦ୍ରୌପଦୀ, ଆସ କେ ରଖିବ ଦେଖି। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଉଚ୍ଚ ସ୍ୱରେ ଡାକ ଦେଉଛନ୍ତି ସଖୀମାନେ, ଆସ ଆସ, କିଏ ଅଛ ରକ୍ଷା କରିବ ରାଜଦେବାଙ୍କୁ, ଭାସି ଯାଉଛନ୍ତି ଦ୍ରୌପଦ ରାଜନନ୍ଦିନୀ ଦ୍ରୌପଦୀ।
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ରକ୍ଷା କର।
ଇଏ ସମୟରେ କ'ଣ ହେଲା ରେ?
କ'ଣ?
ଉଲାରେ ଆରେ ରାଧା ସୁତ କର୍ଣ୍ଣ ବାବୁ ସ୍ନାନ କରୁଥିଲେ, ସ୍ନାନ କରୁଥିଲେ, କିଏ ଭାସି ଯାଉଅଛି କର୍ଣ୍ଣରେ ଶୁଣିଲେ। ଏ ନବ ଛଇଲା ଏ ତ କାହାର ବାଳା, କାହାର ବାଳା, ଯମୁନା ନଦୀରେ ଭାସିଣ ଗଲାରେ ନବ ଛଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସମୟ ଡାକ ଦେଲାଣି। ଏବେ ହୋଇଛି କ'ଣ? କର୍ଣ୍ଣ ଦେଖିଲେ ଗୋଟେ ନାରୀ ଭାସି ଭାସି ଯାଉଛି। ଆସି ଦେଖିଲେ କ'ଣ କଲେ? ସେଠି ଯମୁନା ନଦୀକୁ ଡେଇଁ ପଡ଼ିଲେ, ଯମୁନା ନଦୀକୁ ଡେଇଁ ପଡ଼ିଲେ, ଭାସି ଭାସି ଦ୍ରୌପଦୀ ପାଶରେ ମିଳିଲେ।
ଛନ୍ତି ବୀରବର କର୍ଣ୍ଣ, ହସ୍ତେ ଧରିଛନ୍ତି ବୀରବର କର୍ଣ୍ଣ।
ଆଚ୍ଛା,
ଆଜ୍ଞା, ଉଲଗ୍ନ ଶରୀର ଗୋଟେ ନାରୀର, ତାକୁ କର୍ଣ୍ଣ ମହାବୀର ଧରିଛନ୍ତି ହସ୍ତରେ। ଦ୍ରୌପଦୀଙ୍କୁ ନିଜ ଘାଟ ମଧ୍ୟକୁ ଆଣୁଛନ୍ତି ଆଜ୍ଞା, ଏ ଦୁଇ ହସ୍ତରେ ତୋଳି, ଦୁଇ ହସ୍ତରେ ଏମିତି ଟେକିକିରି ଧରିକିରି ଆସୁଥିବା ସମୟରେ ଦ୍ରୌପଦୀ ବିଚାର କଲେ, ତାଙ୍କର ଉଲଗ୍ନ ଶରୀର, ପୁରୁଷର ସ୍ପର୍ଶ କେବେ ପାଇନଥିବ ଗୋଟେ ନାରୀ ଆଜ୍ଞା।
ଟେକିକିରି ଧରିବ। ଆଚ୍ଛା,
ଯଦି ପ୍ରଥମ ପୁରୁଷ ସ୍ପର୍ଶ ପାଇବ ନାରୀର ଅଙ୍ଗକୁ, ମନରେ ବିଚାର କରନ୍ତି ଦ୍ରୌପଦୀ, ଆହା କେତେ ସୁନ୍ଦର ରୂପକାନ୍ତି ହୋଇଥିବ, କେତେ ଆନନ୍ଦମୟ ଏ ଜୀବନ, ଯଦି ମୁଁ ଆଙ୍କୁ ଏ ଦେହଟି ଯଦି ଦାନ କରିଥାନ୍ତି, ଇଏ ଯଦି ମୋର ପତି ରୂପରେ ବରଣ କରିଥାନ୍ତେ, ମୋତେ ଯଦି ମୋର ସ୍ୱାମୀ ହୋଇଥାନ୍ତେ, ତାହେଲେ ମୁଁ ବହୁତ ଆନନ୍ଦ ପାଇଥାନ୍ତି।
ମୋର ଯେ ଘଇତା ହେତା
ମୋତେ ଏମିତି ସ୍ୱାମୀଟା ଯଦି ଭଗବାନ ଦେଇଥିଲେ ଭଲ ହେଇଥାନ୍ତା।
ଦିନ ରାତି ମୁଁ ଆଉ କେତେବେଳେ ଛାଡ଼ିକିରି ରହତିନି।
କର୍ଣ୍ଣଙ୍କ ପାଖରେ ଦ୍ରୌପଦୀଙ୍କର ମନଟି ଥିଲା। ଏ କଥାଟା କହିବା ପରେ ଏ ଚ୍ୟୁତ ଫଳଟି ଗଲା ଆଜ୍ଞା, ଲାଗିଲା ବୃକ୍ଷରେ। ସେତେବେଳେ ଦ୍ରୌପଦୀ ଲଜ୍ଜିତ ହୋଇଗଲେ। ପାଞ୍ଚ ଭାଇ ଏଡ଼େ ବଡ଼ ରଥିକୁ ପାଇଲେ କ'ଣ ହବ, ମନୁଟା ଥିଲା କର୍ଣ୍ଣଙ୍କ ପାଖରେ। ଆଜି ଏତିକିରେ ଆମର ବହି ସମାପ୍ତ ହେଲା। ଆପଣମାନେ ଶୁଣୁଥିଲେ ଦ୍ରୌପଦୀଙ୍କର ଗୁପ୍ତ କଥା। ବର୍ତ୍ତମାନ ଏହି ଅଧ୍ୟାୟଟି ସମାପ୍ତ ହେବ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ। ଓଡ଼ିଶାବାସୀକୁ, ଭାରତ ପ୍ରଦେଶକୁ, ପୃଥିବୀ ପୃଷ୍ଠକୁ ସଦା ସର୍ବଦା ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।